ଯାରେ। ଅମଳ କମଳ ଚରଣକୁ ମନ ଭ୍ରମରା ତୁ ଉଡ଼ି ଯାରେ। ଯେଉଁ ପାଦ ଲାଗି ଅହଲ୍ୟା ମୁକତ, ସେ ପାଦ ଧୋଇ ପିଲା କୈବର୍ତ୍ତ। ସେହି ପାଦ ଧ୍ୟାଇ ରାବଣର ଭାଇ ଲଙ୍କା କଟକେ ରାଜାରେ। ଅମଳ କମଳ ଚରଣକୁ ମନ ଭ୍ରମରା ତୁ ଉଡ଼ି ଯାରେ। ଯେଉଁ ପାଦ ସେବି ଋଷି ମାରକଣ୍ଡ, ପ୍ରଳୟ ଜଳରେ ଦେଖିଲେ ବ୍ରହ୍ମାଣ୍ଡ, ସେହି ପାଦେ ଲେପି ଅଗୁରୁ ଚନ୍ଦନ, ସୁନ୍ଦରୀ ହେଲା ପୂଜାରେ। କମଳ କମଳ ଚରଣକୁ ମନ ଭ୍ରମରା ତୁ ଉଡ଼ି ଯାରେ। କାଳୀ ଉଗ୍ରସେନ ସୁଗ୍ରୀ ହନୁମାନ, ଯେଉଁ ପାଦ ପଦ୍ମେ ପଶିଲେ ଶରଣ, ଗଭୀର ଜଳରେ ଗଜ ଧାରଣ, ସେହି ପାଦେ ରହି ଯାରେ। ଅମଳ କମଳ ଚରଣକୁ ମନ ଭ୍ରମରା ତୁ ଉଡ଼ି ଯାରେ। ଧ୍ରୁବ ପ୍ରହ୍ଲାଦ ଦ୍ରୌପଦୀ ନାରଦ, ପଞ୍ଚ ପାଣ୍ଡବ ସେବିଲେ ଯେଉଁ ପଦ, ଭାବି ସେହି ପଦ ରହ ସଦାନନ୍ଦ, ଦୁଷ୍ଟ ସଙ୍ଗରେ ନ ଯାରେ। ଅମଳ କମଳ ଚରଣକୁ ମନ ଭ୍ରମରା ତୁ ଉଡ଼ି ଯାରେ। ଯେଉଁ ପାଦ ପଦ୍ମେ କରି ଯୋଗଲୟ, ମୃତ୍ୟୁ ଜିଣି ଅଛନ୍ତି ମୃତ୍ୟୁଞ୍ଜୟ, କୃତାର୍ଥ ଗତି କି ସେ ପଦ ଅଭୟ, ତହିଁ ଚିତ୍ତକୁ ମଜାରେ। ଅମଳ କମଳ ଚରଣକୁ ମନ ଭ୍ରମରା ତୁ ଉଡ଼ି ଯାରେ। ପୁରାଣ ବର୍ଣ୍ଣିଲେ ବ୍ୟାସ ମୁନି ଶୁକ, ଯାହା ଭାବୁଛନ୍ତି ସନକ ଜନକ, ତ୍ରୈଲୋକ୍ୟନାଥ ସେ ମୁକତି ନାୟକ, ମୁଖ୍ୟ ପଥକୁ ଧ୍ୱଜାରେ। ଅମଳ କମଳ ଚରଣକୁ ମନ ଭ୍ରମରା ତୁ ଉଡ଼ି ଯାରେ। ସାଧୁ ସଙ୍ଗ କର ନଭାଳ ତୁଆନ, ସହସ୍ର ଦଳ କମଳ ନିରଞ୍ଜନ। ସାଧୁ ସଙ୍ଗ କର ନଭାଳ ତୁଆନ, ସହସ୍ର ଦଳ କମଳେ ନିରଞ୍ଜନ। କହନ୍ତି ଅଚ୍ୟୁତ ଦେଖିବୁ ପ୍ରତ୍ୟକ୍ଷ, ପଞ୍ଚମନକୁ ତୁଚ୍ଛରେ। ଅମଳ କମଳ ଚରଣ ମନ ଭ୍ରମରା ତୁ ଉଡ଼ି ଯାରେ। କମଳା ସେବିତ କୋମଳ ଚରଣେ ନିରନ୍ତରେ ଚୁମ୍ବୁଥାରେ। ଅମଳ କମଳ ଚରଣକୁ ମନ ଭ୍ରମରା ତୁ ଉଡ଼ି ଯାରେ। ଜୟ ଜଗନ୍ନାଥ, ପ୍ରଣାମ।
ଜୟ ଜଗନ୍ନାଥ। ଅମଳ କମଳ ଚରଣ ଭଗବାନଙ୍କର ଏଠି ଯାହାକୁ କି କମଳା ସେବା କରନ୍ତି, ଯେମିତି ଏବେ ଆମର ପ୍ରଭୁ ଗାଇଲେ ବଡ଼ ସୁନ୍ଦର ଭଜନ। ଭଗବାନଙ୍କର ଚରଣ କମଳ ତ ଯେତେବେଳେ ଆମେ ଶ୍ରୀ ଗୁରୁଙ୍କର ଆଶ୍ରିତ ହୁଅନ୍ତି, ଭଗବାନ ଯେତେବେଳେ ଅନନ୍ୟ ଭାବରେ ଆମକୁ କୃପା କରି ଦର୍ଶନ ଦିଅନ୍ତି, ଆଉ ଦର୍ଶନରେ ହିଁ ଆମେ ଶ୍ରୀ ଚରଣକୁ ଦର୍ଶନ କରିପାରନ୍ତି, ସେତେବେଳେ ଆମେ ସେ ଚରଣକୁ ଶରଣ ମଧ୍ୟ ନେଇପାରନ୍ତି।
ଅନ୍ୟଥା ଆମେ ଏ ଯେଉଁ ସବୁ ମହାତ୍ମା ମାନେ ଗାନ କରନ୍ତି କି ଅଭୟ ଚରଣାରବିନ୍ଦରେ, ଯେମିତି ଏବେ ଆପଣ ଗାନ କଲେ ଅମଳ କମଳ ଚରଣ ଭଗବାନଙ୍କର, ନିଶ୍ଚିତ ରୂପରେ ଅମଳ ମାନେ ନିଷ୍କଳଙ୍କ, କୌଣସି ପ୍ରକାରର ଶ୍ରୀ ଭଗବାନଙ୍କର ଚରଣରେ ମନ ଯିବା ଏବଂ ଚରଣକୁ ଦର୍ଶନ କରିବା, ସେ ମଧ୍ୟ ଆମ ପାଇଁ ବହୁତ ବଡ଼ ଗୋଟେ ଆଚିଭମେଣ୍ଟ ଆମେ କହିପାରିବା। ଏବଂ ଇଏ ମଧ୍ୟ ଶ୍ରୀ ଗୁରୁଙ୍କର କୃପାରେ ବଡ଼ ସରଳରେ ମଧ୍ୟ ଶ୍ରୀ ଭଗବାନ ଦର୍ଶନ ଦେଇଥାନ୍ତି। ଆଜି ଆମେ ଶ୍ରୀମଦ୍ ଭାଗବତମର ଚତୁର୍ଥ ସ୍କନ୍ଦ ଅଧ୍ୟାୟ 28 ଅଧ୍ୟାୟ ବୋଧେ ଚାଲିଛି, 29 ଅଧ୍ୟାୟ ଶ୍ଲୋକ ସଂଖ୍ୟା 24ରୁ ଆମର ଏବେ ପୂର୍ଣ୍ଣିମା ମାତାଜୀ ଅନୁବାଦ ଦେଖନ୍ତୁ, 24ରୁ 31।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ଜୟ ଶ୍ରୀ ରାମ।
ଜୟ ଜଗନ୍ନାଥ।
ସମସ୍ତ ଜୟ ଜଗନ୍ନାଥ। ଆପଣ ଅନୁବାଦ ମାନେ ଶ୍ଲୋକ ଆବୃତ୍ତି କରିଛନ୍ତି, ମୁଁ ଅନୁବାଦ ପାଠ କରୁଥିଲି।
ଠିକ ଅଛି। ଏବଂ ବହୁବିଧୈର୍ଦୁଃଖୈର୍ଦୈବଭୂତାତ ସମ୍ଭବୈः କ୍ଲିଶ୍ୟମାନଃ ଶତଂ ବର୍ଷଂ ଦେହେ ଦେହି ତମୋବୃତଃ। ପ୍ରାଣେନ୍ଦ୍ରିୟ ମନୋଧର୍ମାନାତ୍ମନ୍ୟଧ୍ୟସ୍ତ ନିର୍ଗୁଣଃ ଶେତେ କାମଳ ବ୍ୟାଧ୍ୟାୟ ନମହାହମିତି କର୍ମ କୃତ୍। ଯଦାତ୍ମନବ୍ୟମଭିଜ୍ଞାୟ ଭଗବତଂ ପରମ ଗୁରୁಂ ପୁରୁଷସ୍ତୁ ବିସଜ୍ଜେତ ଗୁଣେଷୁ ପ୍ରକୃତେଃ ସ୍ୱଦୃ। ଗୁଣାଭିମାନୀ ସ ତଦା କର୍ମଣି କୁରୁତେ ଅବଶଃ ଶୁକ୍ଲଂ କୃଷ୍ଣଂ ଲୋହିତଂ ବା ଯଥା କର୍ମ ବିଭାୟତେ ବିଜାୟତେ। ଶୁକ୍ଳ ପ୍ରକାଶ ଭୂୟିଷ୍ଠଂ ଲୋକାନାପ୍ନୋତି କର୍ହିଚିत् ଦୁଃଖୋଦକାର୍ନ କ୍ରିୟାୟାଂସଂ ତପଶୋକତ୍କଟାନ୍ କ୍ୱଚିत्। କ୍ୱଚିत् ମାନ୍ କ୍ୱଚିत् ଚ ସ୍ତ୍ରୀ କ୍ୱଚିନ୍ନୋଭୟ ସମ୍ବନ୍ଧୀ ଦେବ ମନୁଷ୍ୟ ସ୍ତ୍ରୀର୍ୟଜ୍ଞା ଯଥା କର୍ମ ଗୁଣଭବଃ। କ୍ଷୁତ୍ପାତିରିतो यथा दीनं सारमेव गृहं गुरुं चरन्निन्दन्ति यद्दिष्टं दण्डमोदनमेव वा। यथा कामशयो जीव उच्चावच्च पथा भ्रमन् उपर्यधो वा मध्ये वा याति दिष्टं प्रिया प्रियम्। ଅନୁବାଦ ପାଠ କରନ୍ତୁ।
ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ। ହରେ କୃଷ୍ଣ।
ହରେ କୃଷ୍ଣ।
ଏହିପରି ଭାବରେ ଏହି ଦେହାଭିମାନୀ ଜୀବ ଅଜ୍ଞାନରେ ଆଚ୍ଛାଦିତ ହୋଇ ଅନେକ ପ୍ରକାର ଆଧି ଭୌତିକ, ଆଧ୍ୟାତ୍ମିକ ଓ ଆଧି ଦୈବିକ କଷ୍ଟ ଭୋଗି ଭୋଗି 100 ବର୍ଷ ପର୍ଯ୍ୟନ୍ତ ମନୁଷ୍ୟ ଶରୀର ଭିତରେ ରହେ। ସେ ତ ବସ୍ତୁତଃ ନିର୍ଗୁଣ, କିନ୍ତୁ ପ୍ରାଣ, ଇନ୍ଦ୍ରିୟ ଓ ମନର ଧର୍ମ ସବୁକୁ ସେ ନିଜ ଉପରେ ଆରୋପିତ କରି ମୁଁ ମୋର ପଣ ରୂପୀ ଅଭିମାନରେ ବାନ୍ଧି ହୋଇ ତଥା କ୍ଷୁଦ୍ର ବିଷୟ ସବୁକୁ ଚିନ୍ତନ କରି କରି ବିଭିନ୍ନ ପ୍ରକାର କର୍ମ କରି ଚାଲେ। ଏହି ଜୀବ ସ୍ୱୟଂ ପ୍ରକାଶ ହୋଇଥିଲେ ମଧ୍ୟ ଏ ଯେ ପର୍ଯ୍ୟନ୍ତ ସବୁରି ପରମ ଗୁରୁ ଆତ୍ମା ସ୍ୱରୂପ ଶ୍ରୀ ଭଗବାନଙ୍କ ସ୍ୱରୂପକୁ ଜାଣିପାରି ନଥାଏ, ସେ ପର୍ଯ୍ୟନ୍ତ ପ୍ରକୃତିର ଗୁଣମାନଙ୍କରେ ହିଁ ବାନ୍ଧି ହୋଇ ରହିଥାଏ। ସେହି ସବୁ ଗୁଣରେ ଲିପ୍ତ ହୋଇ ରହିବାରୁ ସେ ଅନ୍ୟାନ୍ୟ ପାୟ ହୋଇ ସାତ୍ୱିକ, ରାଜସ ଓ ତାମସ କର୍ମ କରେ ତଥା ସେହି ସବୁ କର୍ମ ଅନୁସାରେ ଭିନ୍ନ ଭିନ୍ନ ଯୋନିରେ ଜନ୍ମ ନିଏ। ସେ କେବେ ସାତ୍ୱିକ କର୍ମ ଦ୍ୱାରା ଜ୍ୟୋତିର୍ମୟ ସ୍ୱର୍ଗାଦି ଲୋକ ପାଏ ତ କେବେ ରାଜସ କର୍ମ ଦ୍ୱାରା ଦୁଃଖମୟ ରଜଗୁଣୀ ଲୋକରେ ପଡ଼େ ଓ ସେଠାରେ ତାକୁ ନାନା ପ୍ରକାର କର୍ମ କ୍ଲେଶ ସହିବାକୁ ହୁଏ। ପୁଣି କେବେ କେବେ ତମଗୁଣୀ କର୍ମ କରି ସେ ଶୋକବହୁଳ ତମମୟୀ ଯୋନିରେ ଜନ୍ମ ହୁଏ। ଏହିପରି ଭାବରେ ନିଜର କର୍ମ ଓ ଗୁଣ ଅନୁଯାୟୀ ଦେବଯୋନି, ମନୁଷ୍ୟ ଯୋନି ଅଥବା ପଶୁପକ୍ଷୀ ଯୋନିରେ ଜନ୍ମ ହୋଇ ସେଇ ଅଜ୍ଞାନାନ୍ଧ ଜୀବ କେବେ ପୁରୁଷ, କେବେ ସ୍ତ୍ରୀ ଓ କେବେ ନପୁଂସକ ହୋଇଥାଏ। କୁକୁର ବିଚାରା ଯେପରି ଭୋକରେ ଏହା ଦ୍ୱାରା ସେ ଦ୍ୱାର ହୋଇ ବୁଲୁ ବୁଲୁ କେବେ ଠେଙ୍ଗା ପାହାର ଖାଏ ତ କେବେ ବଡ଼ିଆ ଭାତ ଖାଏ, ଏହି ଜୀବ ଠିକ ସେହିପରି ଚିତ୍ତରେ ନାନା ପ୍ରକାର କାମନା ବାସନା ଧରି କେତେବେଳେ ଉର୍ଦ୍ଧ୍ୱ ମାର୍ଗରେ ତ ସେତେବେଳେ ଅଧମାର୍ଗରେ ଯାଇ ଉତ୍ପନ୍ନ ତତ୍ତ୍ୱ ଅଥବା ମଧ୍ୟ ଲୋକରେ ବୁଲି ବୁଲି ଆପଣା କର୍ମ ଅନୁସାରେ ସୁଖ ଦୁଃଖ ଭୋଗ କରେ। ପ୍ରଣାମ।
ପ୍ରଣାମ, ଜୟ ଜଗନ୍ନାଥ।
ମନୁଷ୍ୟକୁ ଏଠି ଯୋଉ ସତ୍ୱ ରଜ ତମ ଗୁଣରେ ଯୋଉ କୁହାହେଇଛି, ସେ ଭିତରେ ଦେବଯୋନି, ମନୁଷ୍ୟ ଯୋନି, ପଶୁ ପକ୍ଷୀ, ମାନେ ଯୋଉ ତମ ଯୋନି ଯୋଉ କୁହାହେଇଛି ଭାଗବତମରେ, ମାନେ କୁକୁର ସହିତ ମଧ୍ୟ ସମାନ କରାହେଇଛି।
ଏଠି ଯୋଉ ହଁ, ସେଇଟା ତ ଏବେ ତା ଅର୍ଥ ନେବା। ଯେତେବେଳେ ଏଠି କୁକୁର ଶବ୍ଦ ପାଇଁ ଏଥିପାଇଁ କୁହାଯାଇଛି, କୁକୁର କ'ଣ କରେ କି ସେ ଖାଇବା ପାଇଁ ବୁଲେ। ସେ ନିଜେ ତ ମାନେ କୌଣସି ଇନକମ୍ କରିପାରେନି ବା କୌଣସି ବିଜନେସ୍ କରିପାରେନି କି ତା ଘରେ ଆପେ ଆପେ ଖାଇବା ଆସିଯିବ। ସେ ତ ମାଗି ମାଗି ଖାଇବ ବୁଲି ବୁଲିକା। ଆଉ ତାକୁ ଲୋକମାନେ କୁକୁରକୁ ମାରନ୍ତି ଆଉ କେହି କେହି ଦେଇଦିଅନ୍ତି ଖାଇବାକୁ। ଏଠି କୁହାଯାଇଛି କି କ'ଣ କରେ ନା, ଏଇଭଳି ଭାବରେ ଜୀବ ସେ କ'ଣ କରେ ନା, ନିଜର ଚିତ୍ତକୁ କାମନା ବାସନା ତାର ଏତେ ଅଧିକ, ସେଟାକୁ ପାଇବା ପାଇଁ ସେ ବହୁତ କିଛି କାର୍ଯ୍ୟ କରିଥାଏ। ଗୋଟେ ଗୋଟେ ଜାଗାରେ ତାକୁ କାମନା ପୂର୍ତ୍ତି ହେଇଯାଏ, ଆଉ ବେଳେବେଳେ ହୁଏ ନାହିଁ। ଆଉ ତା ବଦଳରେ ତାକୁ ମାନେ ନିରାଶା ବି ତା ହାତକୁ ଆସିଥାଏ। ଏଇ କଥାକୁ ଏଇ ଜାଗାରେ କୁହାଯାଇଛି। ଆଚ୍ଛା, ଇଏ ଯେଉଁ ଉପଦେଶ ଶ୍ରୀ ନାରଦ ଆମର ପୁରଞ୍ଜନ ଉପାଖ୍ୟାନ ସମାଜର ଅର୍ଥରେ ବା ସମାପ୍ତିରେ ଶ୍ରୀ ରାଜା ପ୍ରାଚୀନ ବହିର୍ଷଦଙ୍କୁ ସେ ଉପଦେଶ ଦେଇ ମାନେ ଏଠି ଆତ୍ମବିଜ୍ଞାନକୁ ସମାପ୍ତି କରୁଛନ୍ତି। ସେ କହୁଛନ୍ତି କି ଏବଂ ତମବୃତ ଦେହି, ଏହିଭଳି ଭାବରେ ଅଭିମାନୀ ଜୀବ କ'ଣ କରେ ନା, ଦୈବ ଭୂତାତ୍ମ ସମ୍ଭବ ହି ବହୁବିଧೈ ଦୁଃଖୈ କ୍ଲିଶ୍ୟମାନ ଶତଂ ବର୍ଷ ଦେହେ ତିଷ୍ଠତି। ଏଭଳି ଭାବରେ କ'ଣ କରନ୍ତି ନା, ସେ ଜୀବ ଏବଂ ତମବୃତ, ଏ ଶବ୍ଦ ବଡ଼ ମହତ୍ୱପୂର୍ଣ୍ଣ ଏ ଶ୍ଲୋକରେ। ଯେଉଁ ତମବୃତ ଯେଉଁ ଶବ୍ଦ, ଯେଉଁଟାକି ଏ ଶ୍ଲୋକର ଅନ୍ତିମରେ କୁହାଯାଇଛି, ଆରମ୍ଭରେ ଏବଂ କୁହାଯାଇଛି, ଅନ୍ତିମରେ ଶେଷରେ କୁହାଯାଇଛି ତମବୃତ। ଏହାର ଅର୍ଥ ହେଲା ଅଜ୍ଞାନରେ ଜୀବ କ'ଣ କରେ, ଆଚ୍ଛନ୍ନ ହେଇକି କଷ୍ଟକୁ ପାଇ ପାଇକା 100 ବର୍ଷ ରହେ। ତାର ଅର୍ଥ କ'ଣ? ଯଦି ତା ପାଖରେ ଅଜ୍ଞାନ ନଥାନ୍ତା, ବୋଧ ହୁଏ ସିଏ କଷ୍ଟକୁ ଭୋଗ କରିନଥାନ୍ତା। ଇଏ ବୁଝିବାକୁ ହେବ। କାରଣ ଶ୍ରୀ ନାରଦ କହୁଛନ୍ତି କି ଜୀବ ଅଜ୍ଞାନରେ ଆଚ୍ଛନ୍ନ ହେଇକି ସେ କ'ଣ କରନ୍ତି ନା, 100 ବର୍ଷ ଏ ଶରୀରରେ ବାସ ତ କରନ୍ତି, କିନ୍ତୁ ତାଙ୍କ ଅଜ୍ଞାନତା ପାଇଁ ତାକୁ ବହୁତ କଷ୍ଟ ଅନୁଭବ ହେବାକୁ ମାନେ ପଡ଼େ। ସେ କଷ୍ଟ ହେଲା ଦୈବିକ କଷ୍ଟ, ଯେଉଁଟା ଦେବତାଙ୍କ ଦ୍ୱାରା ତାକୁ ପ୍ରାପ୍ତ ହୋଇଥାଏ। ଭୌତିକ କଷ୍ଟ, ଯେଉଁଟାକି ଆମର ଏ ପଞ୍ଚଭୂତରୁ ପ୍ରାପ୍ତ ହୋଇଥାଏ। ଆଧ୍ୟାତ୍ମିକ କଷ୍ଟ, ଯେଉଁଟାକି ଆମ ଅନ୍ତଃକରଣରୁ ଆମକୁ ପ୍ରାପ୍ତ ହେଇଥାଏ। ମାନେ ମନ ବୁଦ୍ଧି ଯୋଗୁଁ ମନ ବି ଖରାପ ହେଇଯାଏ ଆମର, ସେ ବି ଗୋଟେ ପ୍ରକାର କଷ୍ଟ ବୋଲି ବୁଝିବାକୁ ହେବ। ଏବଂ ଏଭଳି ଭାବରେ ସେ କଷ୍ଟ ଯେତେବେଳେ ତାକୁ ଯେତେ ପ୍ରକାର କଷ୍ଟ ଆସିଥାଏ, ଇଏ କଷ୍ଟକୁ ଶ୍ରୀ ନାରଦ କହୁଛନ୍ତି କି ତମବୃତ, ଅଜ୍ଞାନ ଅନ୍ଧକାରରେ ଆବୃତ ହୋଇ ଢକା ହୋଇ ସେ କ'ଣ କରେ ନା, ଏ ପ୍ରକାର କଷ୍ଟକୁ ଭୋଗ କରିକି ସେ 100 ବର୍ଷ ବିତାଇ ଦିଏ। ମଣିଷ ଶରୀର କଥା ସେ କହୁଛି। ଏ ଦୁଃଖ ୟାର ଅର୍ଥ ମଧ୍ୟ ଶ୍ରୀ ନାରଦ କହୁଛନ୍ତି, ଯଦି ସେ ଅଜ୍ଞାନ ନ ହେଇଥାନ୍ତା ତାହେଲେ ଏପରି କଷ୍ଟ ତାକୁ ଭୋଗ କରିବାକୁ ପଡ଼ନ୍ତା ନାହିଁ। ତାପରେ ସେ ଶ୍ଲୋକ 25ରେ କହୁଛନ୍ତି କି ଜୀବ ନିର୍ଗୁଣ, କିନ୍ତୁ ସେ କ'ଣ କରେ ନା, ମମକାର ବା ଅହଙ୍କାର କାରଣରୁ ସେ ବିଷୟ ଚିନ୍ତା କରିବାକୁ ଲାଗେ। ବିଷୟ ତାର ଜୀବ ସହିତ ଜଡ଼ିତ ପୁରା। ବିଷୟ ବିନା ଜୀବ ଏ ଜଗତରେ ରହିପାରିବ ନାହିଁ। ନିର୍ଗୁଣ ସନ୍, ଶ୍ରୀ ନାରଦ କହୁଛନ୍ତି କି ଜୀବ ନିର୍ଗୁଣ ହେଲେ ମଧ୍ୟ ସେ କ'ଣ କରେ, ନିଜ ନିକଟରେ ଯେଉଁ ତା ବସ୍ତୁ ଉପଲବ୍ଧ ମାନେ ରହିଥାନ୍ତି, ସେମାନଙ୍କୁ ସେ ଦେଖି ଦେଖି ସେ ଭଳିଆ ନିଜକୁ ଅନୁଭବ କରେ। ଜୀବକୁ କୌଣସି ପ୍ରକାରର ମାନେ ଭୋକ, ଶୋଷ ଇତ୍ୟାଦି ହୁଏ ନାହିଁ, କିନ୍ତୁ ପ୍ରାଣକୁ ହୁଏ, ଆମର ପ୍ରାଣବାୟୁଙ୍କୁ। ଆଉ ଭୋକ ଏବଂ ପ୍ୟାସ ବା ମାନେ ଭୋକ ଲାଗିବା ବା ଶୋଷ ଲାଗିବା ଇତ୍ୟାଦି ଇଏ ପ୍ରାଣବାୟୁର ଧର୍ମ। ଏବଂ ଜୀବ ନିଜକୁ ନିଜେ ଭାବେ କି ମୋତେ ଭୋକ ଲାଗୁଛି, ମୋତେ ବଡ଼ ଶୋଷ ଲାଗୁଛି। ଇନ୍ଦ୍ରିୟମାନଙ୍କର ଧର୍ମ ଅନେକ ପ୍ରକାରର, ଅନ୍ଧତ୍ୱ, ବଧିରତ୍ୱ। ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ଇଏ ଯେଉଁ ଅନ୍ଧତ୍ୱ ଆଦି ଇନ୍ଦ୍ରିୟାନାମ ଧର୍ମାନ, ଇନ୍ଦ୍ରିୟମାନଙ୍କର ଯେଉଁ ଧର୍ମ, ଆପଣ ଦେଖିବେ ଆମ୍ଭେମାନେ ବେଳେବେଳେ ଆମେ କୌଣସି ଘଟଣା ଦେଖନ୍ତି ସାମ୍ନାରେ ଏବଂ ଆମେ ଦେଖିକି ମଧ୍ୟ ଅନ୍ଧ ଭଳି ବ୍ୟବହାର କରନ୍ତି, ଆମେ ଦେଖିନାହାନ୍ତି କିଛି। ଆମେ ମଧ୍ୟ ସେଇଟା ଆମେ ଛୁଆମାନଙ୍କୁ ଶିକ୍ଷା ଦିଅନ୍ତି, ତୁ କାହିଁ କହିଲୁ କି ତୁ ଦେଖ ଠିଆ, ତୁ ତ କହିବୁ ମୁଁ ଜାଣିନଥିଲି, ମୁଁ ଦେଖିନଥିଲି। ବେଳେବେଳେ ଆମେ ଦେଖନ୍ତି କିଏ ଜଣେ କାହାକୁ କ'ଣ କହୁଛନ୍ତି, ଆମେ ଶୁଣନ୍ତି, କିନ୍ତୁ ଆମେ କହନ୍ତି ମୁଁ ତ କିଛି ଶୁଣି ନାହିଁ। ଏ ପ୍ରକାର ଆମର ଇନ୍ଦ୍ରିୟର ଗୋଟେ ବୃତ୍ତି ଥାଏ, ଏ ଧର୍ମ ଥାଏ। ଏ ଧର୍ମକୁ ମଧ୍ୟ ଜୀବ ନିଜକୁ ନିଜେ ମାନେ ଗ୍ରହଣ କରି ନେଇଥାଏ। କାମନା ଆଦି ମନର ଧର୍ମ, ଇଚ୍ଛା କରିବା ମନର ଧର୍ମ, କିନ୍ତୁ ଜୀବ ନିଜକୁ ନିଜେ ଇଚ୍ଛା କରି ସେ ସବୁ ପ୍ରକାର ଲାଳସାକୁ ବା ସବୁ ପ୍ରକାର ବସ୍ତୁକୁ ପାଇବା ପାଇଁ ସେ ମଧ୍ୟ ଜୀବ ଭାବେ କି ମୋତେ ଆବଶ୍ୟକ, ମୋତେ ଏଇଟା ଦରକାର। ଇଏ ଯେଉଁ ଅନୁଭବ ଜୀବର ନିଜେ ନିଜକୁ ନିଜେ ମାନେ ପାଳି ନିଏ, ଏଟାକୁ ଶ୍ରୀ ନାରଦ ଏ ଜାଗାରେ କହୁଛନ୍ତି କି ନିର୍ଗୁଣ। ଜୀବ ନିର୍ଗୁଣ ହେଲେ ମଧ୍ୟ ସେ ଇନ୍ଦ୍ରିୟମାନଙ୍କର ବୃତ୍ତିକୁ ନିଜର ବୃତ୍ତି ବୋଲି ଭାବି ନିଏ। ଏ କଥା ବଡ଼ ଆଶ୍ଚର୍ଯ୍ୟ। ଇପ୍ସିତା ମାତାଜୀଙ୍କର ବେଳେବେଳେ ଆବାଜ ଆସିଯାଉଛି ନା। ଏଠି କୁହାଯାଇଛି ଶ୍ଲୋକ 26ରେ, ଆତ୍ମା ସ୍ୱପ୍ରକାଶ ସ୍ୱଦୃକ୍ ଯଦାତ୍ମନଂ ପରମ ଗୁରୁଂ ଭଗବନ୍ତମ ଅଭିଜ୍ଞାୟ ପୁରୁଷଃ ତୁ ପ୍ରବୃତେ ଗୁଣେଷୁ ବିଶ୍ୱଜେ। ଆତ୍ମା ସ୍ୱପ୍ରକାଶ, କିନ୍ତୁ ଯେତେବେଳେ ପରମ ଗୁରୁ ଶ୍ରୀ ଭଗବାନଙ୍କୁ ସେ ଜାଣେ ନାହିଁ, ସେତେବେଳେ ସିଏ ପ୍ରକୃତିର ଗୁଣରେ ଫସିଯାଏ। ଏ ବଡ଼ ଆଶ୍ଚର୍ଯ୍ୟ କଥା। ମାନେ ଏଠି ଭଗବାନଙ୍କୁ ଜାଣିବ କେମିତି? ସେ କହୁଛନ୍ତି ସ୍ୱଦୃକ ଯଦାତ୍ମନମ, ଆତ୍ମା ନିଜେ ବଡ଼ ମାନେ ସ୍ୱପ୍ରକାଶ, ତା ପାଖରେ କୌଣସି ପ୍ରକାରର କୌଣସି ବଦଗୁଣ ଆତ୍ମାର ନଥାଏ। କିନ୍ତୁ ତାର ଗୋଟେ ଜିନିଷ ଅଭାବ ହେଲା, ଯଦି ସିଏ ପରମ ଗୁରୁ ଶ୍ରୀ ଭଗବାନଙ୍କୁ ଯେ ପର୍ଯ୍ୟନ୍ତ ଜାଣିବ ନାହିଁ, ସେ ପର୍ଯ୍ୟନ୍ତ ଇଏ ଦୋଷରେ ସେ ଦୋଷୀ ଭଳି ପ୍ରୀତିତ ହେଇଥାଏ। କିନ୍ତୁ ଯେତେବେଳେ ଆମେ ତାଙ୍କୁ ଜାଣନ୍ତି, ପରମ ଗୁରୁ ଶ୍ରୀ ଭଗବାନ, ପରମ ଗୁରୁ ଭଗବନ୍ତମ ଅଭିଜ୍ଞାୟ, ଯେତେବେଳେ ନ ଜାଣନ୍ତି ଆମେ, ସେତେବେଳେ ଆମେ କ'ଣ କରନ୍ତି ନା ତୁ ପ୍ରବୃତ୍ତି ଗୁଣେଶୁ ବିଶ୍ୱଜିତ। ଇଏ ପ୍ରକୃତିର ଗୁଣ ଦ୍ୱାରା ଆମ୍ଭେମାନେ ବେଳେବେଳେ ନିଜକୁ ଭାବନ୍ତି ଆମେ ବ୍ରାହ୍ମଣ ବା କ୍ଷତ୍ରିୟ, ବା ଆମେ ଭାବନ୍ତି ଆମେ ଶୂଦ୍ର। କିଏ ଭାବନ୍ତି ମୁଁ ହେଲି ସ୍ତ୍ରୀ, କିଏ ଭାବନ୍ତି ମୁଁ ସୁନ୍ଦର, କିଏ ଭାବନ୍ତି ମୁଁ ଗୋରା, କିଏ କଳା। ଏଭଳି ଭାବରେ ଭାବନାଟା ସେଇଥିପାଇଁ ଆସେ, କାରଣ ଆମେ ମାନେ ପରମ ଗୁରୁଂ ଭଗବନ୍ତମ ଅଭିଜ୍ଞାୟ, ଆମେ ଭଗବାନଙ୍କୁ ନ ଜାଣିଥିବାରୁ ହିଁ ଏ ପ୍ରକାର ଭାବନା ବା ପ୍ରକୃତିର ଗୁଣରେ ଆମେ ନିଜକୁ ନିଜେ ମାନେ ଗଢ଼ି ନିଅନ୍ତି। ଏକଥା ଶ୍ରୀ ନାରଦ ଏ ଜାଗାରେ କହୁଛନ୍ତି। 27ରେ ଗୁଣାଭିମାନୀ ସ ୟଦା ଅବସଃ, ସାତ୍ವಿକ ଗୁଣ, ରାଜସିକ ଗୁଣ, ତାମସିକ ଗୁଣ, ଏସବୁ ଗୁଣର କର୍ମ ଆମେମାନେ କରିଥାନ୍ତି। ଯେମିତି କର୍ମ ସେମିତି ଜନ୍ମ ମଧ୍ୟ ଆମକୁ ମିଳିଥାଏ। କର୍ମାଣି କୁରୁତେ ଯଥା କର୍ମ ଅଭିଜାୟତେ, ଯେମିତି ଆପଣ କର୍ମ କରିବେ ସେଭଳି ଭାବରେ ଆପଣଙ୍କୁ ଜନ୍ମ ମଧ୍ୟ ମିଳିଥାଏ। ମାନେ ଏ ଜାଗାରେ ସାତ୍ವಿକ, ରାଜସିକ ଏବଂ ତାମସିକ ତିନି ପ୍ରକାର କର୍ମ ଆମେମାନେ କରନ୍ତି। ତିନି ପ୍ରକାର କର୍ମ କରି ଆମେ ତିନି ମାନେ ଆମ ଅନେକ ପ୍ରକାର ଜନ୍ମ ମଧ୍ୟ ଆମେ ନେଇଥାନ୍ତି। ଏ କଥା ଏ ଜାଗାରେ କୁହାଯାଇଛି। ଅର୍ଥାତ୍ ଆମ୍ଭେମାନେ କର୍ମ କରନ୍ତି କାହିଁକି? ଆମ୍ଭେମାନେ ଯେମିତି ସାତ୍ವಿକ ଗୁଣରେ ହଉ ବା ରାଜସିକ ଗୁଣରେ ହଉ ବା ତାମସିକ ଗୁଣରେ ହଉ, ଆମ୍ଭେମାନେ କର୍ମ କରନ୍ତି କର୍ମେନ୍ଦ୍ରିୟ ମାଧ୍ୟମରେ ଜ୍ଞାନେନ୍ଦ୍ରିୟକୁ ଆମ୍ଭେମାନେ ସନ୍ତୁଷ୍ଟି କରିବା ପାଇଁ ବା ଅନ୍ତଃକରଣକୁ ମାନେ ଫଳବତୀ କରିବା ପାଇଁ ଆମେ ସବୁ କର୍ମ କରନ୍ତି। ଏ କର୍ମ ମାଧ୍ୟମରେ ଆମେ ଆମକୁ ଭୁଲି ଯାଆନ୍ତି, ଯେଉଁ କଥା ଉପର ଶ୍ଲୋକରେ ଶ୍ରୀ ନାରଦ କହୁଛନ୍ତି। ଏବଂ ଏଭଳି ଭାବରେ ଆମ୍ଭେମାନେ ଅନେକ ଜନ୍ମ ମଧ୍ୟ ନେଇଥାନ୍ତି। ତାପରେ ଏଠି ଦେଖ, ଶାସ୍ତ୍ର ଯଦି ନ ହେଇଥାନ୍ତା ତାହେଲେ ଲୋକଙ୍କର କ'ଣ ଅବସ୍ଥା ହୁଅନ୍ତା। ତାପରେ କୁହାଯାଇଛି କି କର୍ହିଚିତ ଶୁକ୍ଳାତ ପ୍ରକାଶ ଭୂଇଷ୍ଠାନ ଲୋକାନ ଆପ୍ନୋତି କର୍ହିଚିତ ଦୁଃଖୋଦକାନ କ୍ରିୟାସାନ କ୍ୱଚିତ ତମଃ ଶୋକାଟାନ ଲୋକ ନାପ୍ନୋତି। କର୍ହିଚିତ ଶବ୍ଦ ପୁଣି ବ୍ୟବହାର କରିଛନ୍ତି କର୍ହିଚିତ ଦ୍ୱିତୀୟ ଥର, ପୁଣି କ୍ୱଚିତ। ଏ ଶବ୍ଦର ଅର୍ଥ ହେଲା, କର୍ହିଚିତ ହେଲା କେବେ କେବେ, କେହି ଏଭଳି ଶବ୍ଦରେ ଆସିଛି। ମାନେ ସାତ୍ୱିକ କର୍ମ କରିବାରୁ ସ୍ୱର୍ଗଲୋକକୁ ପ୍ରାପ୍ତ ହୁଅନ୍ତି, ମାନେ କେହି କେହି, ସମସ୍ତେ ନୁହଁ। କେହି କେହି ରାଜସିକ କର୍ମ କରି ଦୁଃଖକୁ ପ୍ରାପ୍ତ କରିଥାନ୍ତି। କେହି କେହି ତମ ଗୁଣରେ କର୍ମ କରି ମାନେ ଅନ୍ଧକାର ଯୋନିରେ ମାନେ ପତିତ ହେଇଥାନ୍ତି, ଶୋକବହୁଳ ତମ ଗୁଣରେ ପତିତ ହେଇଥାନ୍ତି। ମାନେ ଏ ଜାଗାରେ ଶ୍ରୀ ନାରଦ ଯେଉଁ କଚିତ, କର୍ହିଚିତ, କ୍ୱଚିତ ଏ ଶବ୍ଦ ବ୍ୟବହାର କରି କହିଦେଇଛନ୍ତି କି ସବୁ ଲୋକମାନେ କର୍ମ ଏଭଳି ତିନି ପ୍ରକାର କର୍ମ କରନ୍ତି ନାହିଁ, ବା ସବୁ ଲୋକମାନେ ମାନେ ଏ ଜାଗାରେ ସ୍ୱର୍ଗ ଯିବା ବା ରଜଗୁଣରେ କର୍ମ କରି ଦୁଃଖ ପାଇବା ବା ତମ ଗୁଣରେ କର୍ମ କରି ଶୋକାକୁଳ ହେବା ଇତ୍ୟାଦି ସମସ୍ତେ ହୁଅନ୍ତି ନାହିଁ। ସେ କହୁଛନ୍ତି କେହି କେହି ଏମିତି କରନ୍ତି, କେହି କେହି ଏମିତି କରନ୍ତି, କେହି କେହି ଏମିତି କରନ୍ତି। ୟାର ଅର୍ଥ ହେଲା, ଯଦି ଆମେ ଦେଖିବା ଶ୍ରୀଧାମ, ଯେ ଶ୍ରୀଧାମ ପୁରୀ, ଶ୍ରୀଧାମ ବୃନ୍ଦାବନ ଆଦି କାହିଁକି ଅଛି ଏବଂ ଶ୍ରୀ ଭଗବାନଙ୍କର ଅର୍ଚ୍ଚା ବିଗ୍ରହ ଆମେମାନେ ଯେଉଁ ପୂଜା କରନ୍ତି ଘରେ ବା ମନ୍ଦିରକୁ ଯାଇ ଦର୍ଶନ କରନ୍ତି, ଏସବୁ କାହିଁକି ଅଛି? କାରଣ ଶ୍ରୀ ନାରଦ ଏ ଜାଗାରେ କହୁଛନ୍ତି କେବେ କେବେ କେହି କେହି ଲୋକ ଏଭଳି ଭାବରେ କର୍ମ କରିଥାନ୍ତି, ଆଉ କେହି କେହି ଲୋକ ମଧ୍ୟ ଭଗବାନଙ୍କ ପ୍ରତି ନିଜର ପ୍ରେମ ପ୍ରକାଶ ମଧ୍ୟ କରିଥାନ୍ତି। ତେଣୁ ଏଠି ମାନେ ମୁଖ୍ୟତଃ ଶ୍ରୀ ନାରଦ ସମସ୍ତଙ୍କ ପାଇଁ କହିନାହାନ୍ତି କି ସମସ୍ତେ ନିଶ୍ଚିତ ରୂପେ ସତଗୁଣ, ରଜଗୁଣ, ତମଗୁଣ ମଧ୍ୟରେ ଅଧୀନରେ କାମ କରୁଛନ୍ତି। ସେଥିପାଇଁ ନାରଦ ଏଇ ଜାଗାରେ ଶ୍ଲୋକର ସେ ଶବ୍ଦ ବ୍ୟବହାର କରି ଶ୍ଲୋକ ଅର୍ଥକୁ ଭକ୍ତମାନଙ୍କ ପାଇଁ ସ୍ପଷ୍ଟ କରିଦେଇଛନ୍ତି। 29 ଶ୍ଲୋକରେ କହୁଛନ୍ତି କି ଯଥା କର୍ମ ଗୁଣଂ ଦେବ ମନୁଷ୍ୟ ତିର୍ୟକ୍ ଅନ୍ଧଧୀଃ କ୍ୱଚିତ ପୁମାନ କ୍ୱଚିତ ସ୍ତ୍ରୀ କ୍ୱଚିତ ମନୋମୟଂ ଭବଃ। ନିଜର କର୍ମ ଅନୁସାରେ ମନୁଷ୍ୟ, ଦେବତା, ବେଳେବେଳେ ମାନେ ଆମେ ସ୍ତ୍ରୀ, ବେଳେବେଳେ ତିର୍ଯ୍ୟକ ଯୋନି, ଏସବୁ ଆମେ କେଉଁ ଜାଗାରେ ପୁରୁଷ, କୌଣସି ଜାଗାରେ ସ୍ତ୍ରୀ, କୌଣସି ଜାଗାରେ ନପୁଂସକ ଆମେ ହେଇ ଜନ୍ମ ହେଇଥାନ୍ତି। ମାନେ ଏଇ ଜାଗାରେ ମଧ୍ୟ ଶ୍ରୀ ନାରଦ ସମସ୍ତଙ୍କ ପାଇଁ କହିନାହାନ୍ତି। ସେ କହୁଛନ୍ତି ମାନେ କ୍ୱଚିତ ପୁମାନ କ୍ୱଚିତ ସ୍ତ୍ରୀ କ୍ୱଚିତ ମନୋଭୟମ, କେହି କେହି ଲୋକ ଏଭଳି ଭାବରେ ତାଙ୍କୁ ପ୍ରାପ୍ତ ହେଇଥାଏ। ଇଏ ହେଲା ଆତ୍ମଜ୍ଞାନ। ଆତ୍ମଜ୍ଞାନ ଶ୍ରବଣ କଲା ପରେ ହିଁ ଆମ୍ଭେମାନଙ୍କର ବୁଦ୍ଧି ତୀବ୍ର ହୋଇଥାଏ ଏବଂ ଆମମାନଙ୍କର ଇନ୍ଦ୍ରିୟ ମଧ୍ୟ ଶାନ୍ତ ହେଇଯାଆନ୍ତି। ଆମମାନଙ୍କର ମନ ମଧ୍ୟ ବହୁତ ଆଡ଼େ ଆଉ ଯାଏ ନାହିଁ। ପୁଣି ଆମେ ନିଜର ଗନ୍ତବ୍ୟ ପଥକୁ ଯାଇପାରିଥାନ୍ତି। ତାପରେ କହୁଛନ୍ତି ଯେଭଳି ଭାବରେ ଯେଉଁ ଭୋକିଲା ଏବଂ ଭୋକରେ ବ୍ୟାକୁଳ ହୋଇ କୁକୁର ସବୁ ଜାଗାକୁ ଖାଇବା ପାଇଁ ଯାଇଥାଏ, ଯେମିତି ଗୋଟେ ମଣିଷ କୁକୁର ସହିତ କାହିଁ ତୁଳନା କରାଯାଇଛି, ଯେମିତି କୁକୁରର ନିଜସ୍ୱ କିଛି ନଥାଏ, ସେ କୌଣସି ଜାଗାରେ ଚେଷ୍ଟା କଲେ ମଧ୍ୟ ବିଲବାଡ଼ି ନିଜ ନାଁରେ କରିପାରିବ ନାହିଁ ବା ନିଜ ନାଁରେ ସେ ଚାଷ କରି ଚାଉଳ କରି ତାକୁ ରାନ୍ଧିକି ନିଜ ଘରେ ରହିପାରିବ ନାହିଁ। କୁକୁର ଜନ୍ମ ହିଁ ହେଇଛି ପରମାନଙ୍କ ଉପରେ ନିର୍ଭର। ମନୁଷ୍ୟ ଜନ୍ମ ମଧ୍ୟ ହେଇଛି, ତାକୁ ଯେଉଁ ଜିନିଷର ଆବଶ୍ୟକତା ତାକୁ ପ୍ରକୃତି ଠାରୁ ବା ଦେବତାମାନଙ୍କ ଠାରୁ ହିଁ ସେ ନେବ ବା ଅନ୍ୟ ଲୋକଙ୍କ ଠାରୁ ହିଁ ହାସଲ କରିବ। ତେଣୁ ଏ ଜାଗାରେ କୁକୁର ସହିତ ତୁଳନା କରାଯାଏ, ଯେମିତି କୁକୁର ଘର ଘର ଯାଇ ଖାଇବା ପାଇଁ ସେ ଯାଏ, ପହଞ୍ଚିଯାଏ ସମସ୍ତଙ୍କର ଘର ସାମ୍ନାରେ ମୁହଁ ଟେକିକି ଠିଆ ହେଇ ପଡ଼େ। କେହି କେହି ଲୋକ ତାକୁ ଖାଇବାକୁ ଦିଅନ୍ତି, କେହି କେହି ଲୋକ ତାପରେ ପାଣି ଛିଟି ଦିଅନ୍ତି, କେହି ତାକୁ ପଛରୁ ଟେକା ମାରନ୍ତି, କିଏ ବାଡ଼ିରେ ମାରିକି ତାକୁ ଭଗେଇ ଦିଅନ୍ତି। କୁକୁରଙ୍କୁ ମାରିବା ପାଇଁ ଲୋକଙ୍କୁ ଭଲ ଲାଗେ, କେହି ସେଥିପାଇଁ ମାନେ ଲୋକମାନେ କୌଣସି ପ୍ରକାର ପ୍ରତିରୋଧ ମଧ୍ୟ କରନ୍ତି ନାହିଁ। କିନ୍ତୁ କୁକୁର ତା ସହିତ ବି ସେ ଦୁଃଖୀ ହେଲେ ମଧ୍ୟ ତା ଜୀବନ ନିର୍ବାହ ସେ କରେ, ସେଥିରେ ସେ ଛୁଆଙ୍କୁ ମଧ୍ୟ ପାଳେ, ସେଥିରେ ନିଜ ମଧ୍ୟ ପାଳିତ ହୁଏ, ବିଲକୁଲ ପର ଉପରେ ନିର୍ଭର। ଯେମିତି ଏକ୍ଜାକ୍ଟ ଆମେମାନେ ମଧ୍ୟ ସେଇଆ କରନ୍ତି। ଆମ୍ଭମାନଙ୍କର କୌଣସି ଜିନିଷ ଉପରେ ଅଧିକାର ନାହିଁ, କିନ୍ତୁ ଆମେ ବେଦରେ ନିୟମ ଥିବାରୁ ଶ୍ରୀ ଭଗବାନ ଯେଉଁ ନିୟମ ଦେଇଛନ୍ତି ଏଇଆ କଲେ ଏଇଆ ମିଳିବ, ଆମେ ସେଇଟାକୁ କରିବା ପାଇଁ ହିଁ କରି କରି ହିଁ ଏଭଳି ଭାବରେ ଆମେ ରହିଥାନ୍ତି। ସେଭଳି ଭାବରେ ଆମମାନଙ୍କୁ ଧୀରେ ଧୀରେ ବସ୍ତୁ ପ୍ରାପ୍ତ ହେଇଯାଏ। ଏବଂ ଏଠି ମାନେ ଏଇ ଜାଗାରେ ଯେଉଁ କୁକୁର ସହିତ ତୁଳନା କରାଯାଇଛି ତା ମଧ୍ୟ ଉଚିତ, କାରଣ ସୁଖ ପାଇବା ପାଇଁ ଆମ୍ଭେମାନେ କ'ଣ କରନ୍ତି? କର୍ମ କରନ୍ତି। କର୍ମ ଅନୁସାରେ ଆମକୁ ଜନ୍ମ ମିଳିଥାଏ ଏବଂ ଏଭଳି ଭାବରେ ଆମେ କର୍ମ କରି ଦୁଃଖକୁ, ସୁଖ ଦୁଃଖକୁ ଭୋଗ କରିଥାନ୍ତି। ତେଣୁ ଏ କର୍ମ କେମିତି ତ୍ୟାଗ କରିବା ଉଚିତ, ଇଏ କଥା ଶ୍ରୀ ନାରଦ ଆଗେ କହିବେ। ଆମର ମଧୁଛନ୍ଦା ମାତାଜୀ 32ରୁ 35 ଶ୍ଲୋକ ଦେଖନ୍ତୁ। ଦୁଃଖେଷ୍ୱକତରଣେନାପି ଦୈବଭୂତାତ୍ମହେତୁଷୁ ଜୀବସ୍ୟ ନ ବ୍ୟବଚ୍ଛେଦଃ ସ୍ୟାଚ୍ଚେତତ୍ ପ୍ରତିକ୍ରିୟା। यथा हि पुरुषभारं शिरसा गुरुमुद्वहन् तं स्कन्देन च आघात आधते तथा सर्वाः प्रतिक्रियाः। नैकान्ततः प्रतिकारः कर्मणां कर्म केवलं हृदयं द्विविधोपसृतं स्वप्ने स्वप्न इवानघ। अर्थेह विद्यमानोऽपि संसृतिर्न निवर्तते मनसा लिङ्गरूपेण स्वप्ने विचरतो यथा। ଅନୁବାଦ।
ପ୍ରଣାମ ପ୍ରଭୁଜୀ।
ପ୍ରଣାମ।
ଆଧିଦୈବିକ, ଆଧିଭୌତିକ ଓ ଆଧ୍ୟାତ୍ମିକ, ଏହି ତିନି ପ୍ରକାର ଦୁଃଖ ମଧ୍ୟରୁ କୌଣସି ଗୋଟିକରୁ ବି ଜୀବକୁ ସର୍ବଦା ତ୍ରାହି ମିଳେ ନାହିଁ। ଯଦି କେବେ ଏଥିରୁ ତ୍ରାହି ମିଳିଗଲା ପରି ଲାଗେ, ତେବେ ଜାଣନ୍ତୁ ତାହା ହେଉଛି କେବଳ ତାତ୍କାଳିକ ନିବୃତ୍ତି। ବୋଝକୁ ମୁଣ୍ଡରେ ବୋହି ନ ପାରି କାନ୍ଧରେ ଥୋଇଦେଲେ କ'ଣ ସେଥିରୁ ତ୍ରାହି ମିଳିଗଲା ପରି କୁହାଯିବ? ତଥାପି ତାହା ଦ୍ୱାରା ଯେପରି ବୋଝରୁ ତ୍ରାହି ମିଳିଗଲା ପରି ଲାଗେ, ଉକ୍ତ ତ୍ରାହି ହେଉଛି ସେହିପରି ତ୍ରାହି। ସବୁ ପ୍ରତିକ୍ରିୟା ହେଉଛି ଏହିଭଳି। ଏଥିରୁ ଜାଣିବା ଉଚିତ ଯେ ମନୁଷ୍ୟ କୌଣସି ଉପାୟରେ ଗୋଟିଏ ଦୁଃଖରୁ ରକ୍ଷା ପାଇଗଲେ ତା ଉପରେ ଅନ୍ୟ ଏକ ଦୁଃଖ ଆସି ପଡ଼ିଯାଏ। 33। ହେ ପବିତ୍ର ହୃଦୟ ନରେନ୍ଦ୍ର, ଯେପରି ସ୍ୱପ୍ନରେ ଦିଶୁଥିବା ସ୍ୱପ୍ନାନ୍ତର ଦ୍ୱାରା ସେଇ ସ୍ୱପ୍ନରୁ ସର୍ବଥା ତ୍ରାହି ମିଳେ ନାହିଁ, ସେହିପରି କେବଳ କର୍ମ ଦ୍ୱାରା କର୍ମଫଳ ଭୋଗରୁ ରକ୍ଷା ମିଳେ ନାହିଁ। କାରଣ କର୍ମ ଓ କର୍ମଫଳ ଭୋଗ ଉଭୟ ହେଉଛି ଅବିଦ୍ୟାଯୁକ୍ତ। ଯେପରି ସ୍ୱପ୍ନାବସ୍ଥାରେ ନିଜର ମନୋମୟ ଲିଙ୍ଗ ଶରୀର ଧରି ବିଚରଣ କରୁଥିବା ପ୍ରାଣୀକୁ କୌଣସି ଦୃଶ୍ୟ ପଦାର୍ଥ ନଥିଲେ ମଧ୍ୟ ଥିଲା ପରି ଲାଗେ, ସେହିପରି ଜଗତର ଏସବୁ ଦୃଶ୍ୟ ପଦାର୍ଥ ବସ୍ତୁତଃ ନଥାଇ ମଧ୍ୟ ଅଜ୍ଞାନ ନିଦ୍ରା ନ ଭାଙ୍ଗିବା ପର୍ଯ୍ୟନ୍ତ ଥିବା ପରି ପ୍ରତୀୟମାନ ହୁଏ। ଜୀବକୁ ଜନ୍ମ ମରଣ ରୂପ ସଂସାରରୁ ମୁକ୍ତି ମିଳେ ନାହିଁ। ପ୍ରଣାମ। ଜୟ ଜଗନ୍ନାଥ।
ପ୍ରଣାମ, ଜୟ ଜଗନ୍ନାଥ। ଏଠି ମାନେ ଶ୍ରୀ ନାରଦ ମାନେ ଏଠି ଶିକ୍ଷାକୁ ଆଗେ ବଢ଼ାଇ କହୁଛନ୍ତି କି ଯେଉଁ ଦୈବ ଭୂତାତ୍ମ ହେତୁଷୁ, ଆଧିଦୈବିକ, ଆଧିଭୌତିକ ଏବଂ ଆଧ୍ୟାତ୍ମିକ। ଆଧ୍ୟାତ୍ମିକ ଦୁଃଖ ମାନସିକ ଅଶାନ୍ତି, ବୁଦ୍ଧି ଦ୍ୱାରା ଆମେ କୌଣସି କାମ ଫେଲ୍ ହେଇଗଲେ, ଏସବୁ ଆମକୁ ମଧ୍ୟ ଦୁଃଖ ଲାଗେ। ଏବଂ ଆଧିଭୌତିକ, ଯେଉଁଟା ଭୂତ ପ୍ରକୃତିରୁ ଆମକୁ ସାପ କାମୁଡ଼ିବା ବା କୁକୁର କାମୁଡ଼ିବା ବା ଏ ପ୍ରକାର ଆମକୁ ଦୁଃଖ ମଧ୍ୟ ସେ ଗ୍ରାସ କରିଥାଏ। ଆଧି ଦୈବିକ ହେଲା ଦେବତାମାନଙ୍କ ଦ୍ୱାରା ଯେଉଁ ମାନେ ଭୂକମ୍ପ ହେଲା ବା ନଦୀ ବଢ଼ି ହେଇଗଲା ବା ଆମକୁ ଜ୍ୱର ଆସିଗଲା, ଏ ପ୍ରକାର ମଧ୍ୟ ଦୁଃଖ ଆମକୁ ପ୍ରାପ୍ତ ହେଇଥାଏ। ଏଥିରେ ମାନେ ମୁକ୍ତି ପାଇବା ପାଇଁ ଆମେମାନେ ସବୁବେଳେ ଚେଷ୍ଟା କରିଥାନ୍ତି, କିନ୍ତୁ ଦୁଃଖର ପ୍ରତିକାର କରିବା ସମ୍ଭବ ନୁହଁ। ଆମେ କ'ଣ କରନ୍ତି, ତାର ଆମେମାନେ କେବଳ ପ୍ରତିକାର କରିବା ପାଇଁ ଚେଷ୍ଟା ତ କରନ୍ତି କି ଦୁଃଖର ଯେଉଁ ପ୍ରତିକାର ମାନେ ଆମେ କରିବା ପାଇଁ ବହୁତ ଚେଷ୍ଟା କରି ଆମେ ତାକୁ ପ୍ରତିକାର ମାଧ୍ୟମରେ ତାକୁ ହଟାଇବା ପାଇଁ ଚେଷ୍ଟା କରନ୍ତି। ଯେମିତି ଜ୍ୱର ଆସିଲା, ଆମେ ଔଷଧ ଖାଇଦେବା, ବା ଭୂକମ୍ପ ଆସିଲା, ଆମେ ଭୂକମ୍ପ ରେଜିଷ୍ଟାନ୍ସ ଘର ତିଆରି କରିଦେବା, ବା ଆମେ ଏସବୁ ଭାବି ଆମେ ଭାବନ୍ତି ସେ ଦୁଃଖରୁ ଆମେ ନିବୃତ୍ତି ହେଇଯିବା। କିନ୍ତୁ ଦୁଃଖ ପୁଣି ଆଉ ଗୋଟେ ଦୁଃଖ ଆସିକି ପହଞ୍ଚିଯାଏ, କାରଣ ସେ ଦୁଃଖ ଆମ ହୃଦୟ ବିଷୟରେ ବାସ କରୁଛି ଏବଂ ଆମର ଲାଳସା ହିଁ, ଆମର କାମନା ହିଁ ଆମ ପାଇଁ ଦୁଃଖ। ଏବଂ ଏଇଟା ଆମେ ନ ବୁଝିକି କ'ଣ କରନ୍ତି, ଯେମିତି ଶ୍ରୀ ନାରଦ ତାକୁ ଉଦାହରଣ ମାଧ୍ୟମରେ 33 ଶ୍ଲୋକରେ କହୁଛନ୍ତି କି ୟଥା ହି ପୁରୁଷ ଗୁରୁಂ ଭାରମ ଶିରସା ଉଦ୍ବହନ୍ତଂ ସ୍କନ୍ଦେନ। ଯଦି ମାନେ ମୁଣ୍ଡରୁ ଗୋଟେ ଭାରକୁ ମାନେ ବହୁତ ମୁଣ୍ଡେଇ ମୁଣ୍ଡେଇ ଚାଲିଛ, ଥକିଗଲଣି, ତାପରେ ତୁମେ କାନ୍ଧରେ ରଖିଦେବାଟା କୌଣସି ପ୍ରକାରର ମାନେ ଭାବ ନାହିଁ କି ଆମେ ଦୁଃଖରୁ ନିବୃତ୍ତି ହେଇଗଲେ। ନିଜେ ଯେଉଁ ଥକୁଛ ବା ଥକି ଯାଉଛ, ସେଟା ମଧ୍ୟ ଏବେ ବି ହେବ, କାରଣ ସେତିକି ଓଜନ ତମ କାନ୍ଧରେ ମଧ୍ୟ ରଖାଯାଇଛି। ତେଣୁ ମଣିଷ କିଛି ବି କୌଣସି ପ୍ରକାରର ଏ ଦୁଃଖର ମୁକ୍ତି ପାଇବା ପାଇଁ ଯଦି ସେ ଚେଷ୍ଟା କରିବ, ପ୍ରତିକ୍ରିୟା ଦ୍ୱାରା ମାନେ ସିଏ କେବେ ହେଲେ ଦୁଃଖର ନିବୃତ୍ତି କରିପାରିବ ନାହିଁ। ଦେଖିବେ, ଯେମିତି କୌଣସି ଦୁଃଖ ଆସେ, ସେତେବେଳେ ସାଙ୍ଗେ ସାଙ୍ଗେ ଆମର ମାନେ ଗୁରୁତ୍ୱପୂର୍ଣ୍ଣ ବୈଠକ ଦିଲ୍ଲୀରେ ସବୁ ମନ୍ତ୍ରୀମାନେ ବସନ୍ତି, କାରଣ ସେ ବିଚାର କରନ୍ତି ଏ ଦୁଃଖଟା କେମିତି ପାର ହେବ, ବା ସବୁ ଜାଗାରେ ପାଣି ଆସିଗଲା କ'ଣ କରାଯିବ, ମାନେ ସେ ଜାଗାରେ ସବୁ ମାନେ ବର୍ଷା ହେଉନାହିଁ କ'ଣ କରାଯିବ ତାତ୍କାଳିକ। କିନ୍ତୁ ସିଏ ଜାଣିପାରୁନାହାନ୍ତି ପ୍ରତିକ୍ରିୟା ଦ୍ୱାରା ଏ ଦୁଃଖକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରାଯାଇପାରିବ ନାହିଁ। ସେଥିପାଇଁ ସେ ଶ୍ଲୋକ 34 ଶ୍ରୀ ନାରଦ କହୁଛନ୍ତି କି ହେ ଅନଘ, କର୍ମଣାମ ଏକାନ୍ତତଃ ପ୍ରତିକାର କେବଳ କର୍ମନ ଦ୍ୱୟଂ ହି ଅବିଦ୍ୟ ପ୍ରସୂତମ। କର୍ମ ମାଧ୍ୟମରେ କର୍ମକୁ କେବେ ହେଲେ ମୁକ୍ତ ହେଇପାରିବ ନାହିଁ। ଯେମିତି କାଦୁଅରେ କାଦୁଅକୁ ଆମେ ସଫା କରିପାରିବା ନାହିଁ, କାରଣ ଦୁଇଟା ଯାକ ହେଲା ଅଶୁଦ୍ଧ। ସେଇଭଳି ଭାବରେ ଆମେ କର୍ମ ଦ୍ୱାରା କର୍ମର ପ୍ରତିକାର କରିପାରିବା ନାହିଁ। ଯେମିତି ଆମର ଶ୍ରୀ ନାରଦ କହୁଛନ୍ତି ଯେ ଯେମିତି ମଣିଷ ଯେଉଁ ଦୁଃଖ ସେ ପାଇଥାଏ ତାର କାରଣ ହେଲା ତାର କର୍ମ। କର୍ମ କରୁଥିବାରୁ ହିଁ ସୁଖ ଦୁଃଖର ଭାଗି ସେ ହେଇଯାଏ। କିନ୍ତୁ ଲୋକମାନେ ଯେଉଁମାନେ ଆଧ୍ୟାତ୍ମିକବାଦୀ, ସେମାନେ ମଧ୍ୟ ତାଙ୍କର ବୁଦ୍ଧି ଗୋଟେ ଗୋଟେ ବେଳେବେଳେ କୌଣସି ସମ୍ପ୍ରଦାୟରେ ସେମାନେ କ'ଣ କରନ୍ତି, ସବୁ କର୍ମ ଛାଡ଼ିକି ସେ ବସିଯାଆନ୍ତି ଏବଂ ବସି ସେ ମାନେ ବହୁତ ଏକାନ୍ତ ସ୍ଥାନରେ ଯାଇ ସେ ନିଜର ଇନ୍ଦ୍ରିୟ ନିଗ୍ରହ କରି କି ମାନେ ଲୋକଙ୍କ ଠାରୁ ଦୂରରେ ରହିବା ଏବଂ ଆମେମାନେ କାହାକୁ ଦେଖିବା ନାହିଁ, କିଛି ଖାଇବା ନାହିଁ, ତେଣୁ ଆମେ କର୍ମଫଳର ପ୍ରତିକ୍ରିୟାରୁ ଆମେ ମୁକ୍ତ ହେଇଯିବା। ତାହା ମଧ୍ୟ ଆପଣ ଦେଖିବେ ଆଜିକାଲି ଦେଖିବାକୁ ମିଳୁନାହିଁ ଏବଂ ତାହା ମଧ୍ୟ ଶାସ୍ତ୍ରରେ ବି ଦେଖିବାକୁ ମିଳୁନାହିଁ କି ତା ଦ୍ୱାରା କି ସେମାନେ ବାସ୍ତବ ରୂପରେ ମାନେ ସେମାନେ ଦୁଃଖରୁ ମୁକ୍ତ ହେଇସାରିଛନ୍ତି ବୋଲି। କାରଣ କର୍ମ ହେଲା ଆମର ଦୁଃଖର ମୂଳ କାରଣ ଏବଂ ସେ କର୍ମ ଯେ ପର୍ଯ୍ୟନ୍ତ ଆମର ମାନେ ଆମେ ସ୍ୱପ୍ନ ଦେଖିଥାନ୍ତି, ଶ୍ରୀ ନାରଦ କହୁଛନ୍ତି କି ସ୍ୱପ୍ନରେ ଯେତେବେଳେ ଆମେମାନେ ତାର ପ୍ରତିକ୍ରିୟାକୁ ପ୍ରାପ୍ତ କରିଥାନ୍ତି, ଯେପର୍ଯ୍ୟନ୍ତ ଆମେ ଉଠି ନାହାନ୍ତି ବିଛଣାରୁ, ସେ ପର୍ଯ୍ୟନ୍ତ ସେ ଦୁଃଖଟା ଆମ ପାଇଁ ଲାଗି ରହିଥାଏ। ସ୍ୱପ୍ନର ଦୁଃଖଟା ସ୍ୱପ୍ନରେ ଆପଣ ମେଣ୍ଟେଇ ପାରିବେ ନାହିଁ। ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି କି ଆପଣ ବହୁତ ଅସୁବିଧାରେ ଅଛନ୍ତି, ସେଇ ସ୍ୱପ୍ନ ଭିତରେ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ସେଇ ସ୍ୱପ୍ନ ଭିତରେ ଆପଣ ସୁଖ ପ୍ରାପ୍ତି କରିବେ ନାହିଁ। ଆପଣଙ୍କର ଗୋଟିଏ ଉପାୟ, ଆପଣ ସେ ଜାଗାଟାକୁ ଛାଡ଼ିକି ଉଠି ପଡ଼ନ୍ତୁ, ବିଛଣାରୁ ଉଠି ଯାଆନ୍ତୁ, ସେତେବେଳେ ସ୍ୱପ୍ନ ଆପଣଙ୍କର ନଷ୍ଟ ହେଇଯିବ। ସେଇଭଳି ଭାବରେ ଏଇ ଜଗତରେ ଆମେ ବହୁତ ଉପାୟ କରନ୍ତି କି ଆମକୁ ଦୁଃଖ ଚାଲେ, ଦୁଃଖ ନ ଆସୁ, ଦୁଃଖ ହେଲେ ଆମେ ଏଇଟା କରିବା, ଦୁଃଖ ହେଲେ ଏଇଟା କରିବା, ସେସବୁ ବିଚାର କରି ମଧ୍ୟ ଆମେମାନେ ଦୁଃଖରୁ ନିବୃତ୍ତି ହେଇପାରନ୍ତି ନାହିଁ। ତେଣୁ ଏଇଟା କେବଳ ଶ୍ରୀ ଗୁରୁଙ୍କ ନିର୍ଦ୍ଦେଶରେ ଯଦି ଆମେ କର୍ମ କରିଥାନ୍ତି, ସେତେବେଳେ ଯାଇ ହିଁ ଆମେମାନେ ଧୀରେ ଧୀରେ କର୍ମ ତ୍ୟାଗ ଶିଖିଯାଆନ୍ତି ଏବଂ କର୍ମ ତ୍ୟାଗରୁ ହିଁ, କର୍ମ ତ୍ୟାଗ ହେଲା ଭକ୍ତି, ଏବଂ ଭକ୍ତି ମଧ୍ୟ ଦେଖାଯାଏ କି ସିଏ ଗୋଟେ କର୍ମ ଭଳି, କିନ୍ତୁ ସିଏ ଗୋଟେ କର୍ମ ନୁହଁ। ଏ କଥା ଆମେ ଭଗବତ ଗୀତାରେ ଆଗେ ଆଲୋଚନା କରିବା। ସ୍ୱପ୍ନ ଯେଭଳି ମିଥ୍ୟା, ତାପରେ ଶ୍ଲୋକ 35 କହୁଛନ୍ତି ଯେଭଳି ସ୍ୱପ୍ନ ଅବସ୍ଥାରେ ଆମେମାନେ କ'ଣ କରନ୍ତି, ଆମେ ସବୁ ବସ୍ତୁକୁ ସତ୍ୟ ମନେ କରନ୍ତି, ଜଗତରେ ମଧ୍ୟ ସବୁ ବସ୍ତୁକୁ ସେଇଭଳି ସତ୍ୟ ମନେ କରନ୍ତି, କିନ୍ତୁ ଯେ ପର୍ଯ୍ୟନ୍ତ ଆପଣଙ୍କୁ ସେ ଜ୍ଞାନ ଆସିନାହିଁ ସେ ପର୍ଯ୍ୟନ୍ତ ସିଏ ଆପଣଙ୍କୁ ସବୁବେଳେ ଧୋକା ଦେଇ ଚାଲିଥାଏ। କିନ୍ତୁ ସ୍ୱପ୍ନ ମିଥ୍ୟା ହେଲେ ମଧ୍ୟ ସ୍ୱପ୍ନରେ ଯେଉଁ ଅନୁଭୂତି ଆମକୁ ହେଇଥାଏ, ଯେଉଁ ଜ୍ଞାନ ଆମକୁ ମିଳିଥାଏ, ତାହା ମିଥ୍ୟା ନୁହଁ। ସେଭଳି ଏ ଜଗତରେ ମାନେ ଆମର ମିଥ୍ୟା ସବୁ ବସ୍ତୁ ହେଲେ ମଧ୍ୟ ଆମମାନଙ୍କୁ ମାନେ ଆମର ଏଠି କୌଣସି ବସ୍ତୁ ମିଥ୍ୟା ନୁହଁ, ଯଦି ଆମେ ତାକୁ ଭଗବାନଙ୍କର ଦ୍ୱାରା ଆମେ ତାକୁ ଜାଣି ତାକୁ ସେହି କାର୍ଯ୍ୟରେ ଲଗାଇ ପାରିବା। ଜୟ ଜଗନ୍ନାଥ। ଆମର ଟିକେ ବ୍ୟାଟେରୀ ଡାଉନ୍ ହେଇଗଲାଣି ଏଠି, ୟା ତ ମୁଁ ଚାର୍ଜର ନେଇ ଆସେ, ନହେଲେ ଏକୁ ଫୋନ୍ ବନ୍ଦ ରହିବ, ମୁଁ ଭାଗବତ ପାଠ କରିଦେବି।
ଏକ ମିନିଟ୍, ମୁଁ ଟିକେ ଆସୁଛି।
ଇପ୍ସିତା ମ୍ୟାଡାମ, ଆପଣଙ୍କର ଅନମ୍ୟୁଟ ହେଇଯାଉଛି। ହଁ, ଅନମ୍ୟୁଟ ହେଇଯାଉଛି ବାରମ୍ବାର। ମ୍ୟୁଟ କରନ୍ତୁ। ଆପଣଙ୍କର ଯେତେବେଳେ ରିଡିଂ ଟାଇମ ଆସିବ, ସେତେବେଳେ ପଢିବେ। ଆପଣ ମ୍ୟୁଟ କଲେ ବି, ମୁଁ ମ୍ୟୁଟ କଲେ ବି ଆପଣଙ୍କ ଅନମ୍ୟୁଟ ହେଇଯାଉଛି। ମ୍ୟାଡାମ, ଟିକେ ଦେଖନ୍ତୁ ନା।
ମ୍ୟାଡାମ, ଶ୍ରୀକୃଷ୍ଣ ମୋର ଅଛି କି ମ୍ୟାଡାମ?
ଆପଣଙ୍କର ଇପ୍ସିତା, ହଁ, ଇପ୍ସିତା ମ୍ୟାଡାମଙ୍କ ପରେ ଅଛି। ଅଲିଭା ମ୍ୟାଡାମ, ଆପଣଙ୍କ ଇପ୍ସିତା ମ୍ୟାଡାମ ପରେ ଅଛି, ହଁ।
ଆଜ୍ଞା, ସମସ୍ତଙ୍କୁ ପ୍ରଣାମ ମ୍ୟାଡାମ।
କଭର ହେଇଯିବ, ଅଳ୍ପ ଅଳ୍ପ ଅଛି ତ, କଭର ହେଇଯିବ।
ଓକେ।
ଜୟ ଜଗନ୍ନାଥ। ଏବେ ଆମର ପାଠ କରନ୍ତୁ ଇପ୍ସିତା ମ୍ୟାଡ଼ାମ, ଇପ୍ସିତା ମାତାଜୀ, 36ରୁ 40 ଶ୍ଲୋକ ପର୍ଯ୍ୟନ୍ତ।
ଜୟ ଜଗନ୍ନାଥ ପ୍ରଭୁଜୀ।
ଜୟ ଜଗନ୍ନାଥ।
सबको ପ୍ରଣାମ। ରାଜନ, ଯେଉଁ ବିଦ୍ୟା ହେତୁ ପରମାର୍ଥ ସ୍ୱରୂପ ଆତ୍ମା ଏହି ଜନ୍ମ ମରଣ ରୂପ ଅନର୍ଥ ପରମ୍ପରାରେ ପଡ଼ିଛି, ଗୁରୁ ସ୍ୱରୂପ ଶ୍ରୀହରିଙ୍କ ଠାରେ ସୁଦୃଢ଼ ଭକ୍ତି ହୋଇଗଲେ ହିଁ ତାହାର ନିବୃତ୍ତି ହେବ, ଅର୍ଥାତ୍ ସେଥିରୁ ଉଦ୍ଧାର ମିଳିବ। ଭଗବାନ ବାସୁଦେବଙ୍କ ଠାରେ ଏକାଗ୍ରତା ପୂର୍ବକ ସୁଦୃଢ଼ ଭକ୍ତିଭାବ ରଖିଲେ ଜ୍ଞାନ ଓ ବୈରାଗ୍ୟ ଉଦୟ ହେବ। ହେ ରାଜର୍ଷି, ଏହି ଭକ୍ତିଭାବ ଜାଗ୍ରତ ହେବା ଭଗବାନଙ୍କର ଲୀଳାଚରିତ ଶ୍ରବଣାଦି କରିବା ଉପରେ ନିର୍ଭର କରେ। ତେଣୁ ଯେ ଶ୍ରଦ୍ଧାପୂର୍ବକ ଏହି ସବୁ ଲୀଳା କଥା ପ୍ରତିଦିନ ଶୁଣନ୍ତି ବା ପଢନ୍ତି, ତାଙ୍କୁ ଅତି ଶୀଘ୍ର ସେହି ଭକ୍ତିଭାବ ପ୍ରାପ୍ତ ହୋଇଥାଏ। ରାଜନ, ଯେଉଁଠାରେ ଭଗବାନଙ୍କର ଗୁଣ କହିବାରେ ଓ ଶୁଣିବାରେ ତତ୍ପର ବିଶୁଦ୍ଧ ଚିତ୍ତ ଭକ୍ତଜନମାନେ ରହନ୍ତି, ସେହି ସାଧୁ ସମାଜରେ ମହାପୁରୁଷମାନଙ୍କ ମୁଖରୁ ଶ୍ରୀ ମଧୁସୂଦନ ଭଗବାନଙ୍କର ଚରିତ ରୂପୀ ବିଶୁଦ୍ଧ ଅମୃତର ଅନେକ ନଦୀ ପ୍ରବାହିତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଠି ମାନେ କୁହାଯାଇଛି କି ଯେମିତି ଅଥ ଅର୍ଥଭୂତସ୍ୟ ଆତ୍ମନଃ ୟତଃ, କି ଯେଉଁ ସତ୍ୟ ସ୍ୱରୂପ ଆତ୍ମା ଅନର୍ଥ ପରମ୍ପରା ଅବିଦ୍ୟା ନିବୃତ୍ତି ପରମ ଗୁରୁ ଶ୍ରୀ ଭଗବାନଙ୍କ ଠାରେ ପରମ ଭକ୍ତି ଦ୍ୱାରା ଉଦିତ ଯେ ପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ସେ ଆତ୍ମା ନିଜର ଅନର୍ଥକୁ ନିବୃତ୍ତି କରିପାରିବ ନାହିଁ। ଅନର୍ଥ କ'ଣ? ଅନର୍ଥ ନିବୃତ୍ତି କେମିତି ଆମେ କରିବା? ଅନର୍ଥ ହେଲା କାମନା, କାମ କ୍ରୋଧ ହେଲା ଅନର୍ଥ, ଭୟ, ମୋହ, ଲୋଭ। ଦେଖନ୍ତୁ, ଆମେମାନେ ମଧ୍ୟ ଡରିବା ବି ଗୋଟେ ପ୍ରକାର ଆମ ପାଇଁ ଅନର୍ଥ। ଏବଂ ମୋହ କରିବା, ଯେମିତି ଧୃତରାଷ୍ଟ୍ର, ସେ ଜାଣିଛନ୍ତି କି ମୋର ପୁଅ ଖରାପ କାମ କରୁଛନ୍ତି, କିନ୍ତୁ ତାର ସ୍ନେହ ତା ପ୍ରତି କମ୍ ନ ହୋଇ ପୁତ୍ର ମୋହରେ ସିଏ ଏଭଳି ମହାଭାରତ ଯୁଦ୍ଧ କରିଦେଇଥିଲେ। ଆମେମାନେ କାହା ନା କାହା ପ୍ରତି ମୋହିତ ହୋଇଯାଆନ୍ତି, ଲୋଭ। ଏବଂ ଆମେ କ'ଣ କରନ୍ତି ନା ଯେମିତି ରଜଗୁଣ, ମାନେ ଆମର ଜନ୍ମ ମୃତ୍ୟୁ, କାର୍ପଣ୍ୟ ଦୋଷ, ଶୋକ, ତନ୍ଦ୍ରା, ତନ୍ଦ୍ରା ହେଲା ଭୁଲ ଭଟକ ଯେଉଁ ହୁଏ, କ୍ଷୁଧା, ତୃଷ୍ଣା, ଲଜ୍ଜା, ମାନେ ବିଷାଦ, ହର୍ଷ, ଏ ସବୁ ହେଲା ଅବିଦ୍ୟା। ଏବଂ ଏ ଅବିଦ୍ୟା, ସେ କହୁଛନ୍ତି କି ଏ ଅବିଦ୍ୟା ନିବୃତ୍ତି କେମିତି ହେବ ନା ୟଦ ବ୍ୟବଚ୍ଛେଦ ଗୁରଉ ପରମୟା ଭକ୍ତ୍ୟା। ଇଏ ଅବିଦ୍ୟା ପରମ ଗୁରୁ ଶ୍ରୀ ବାସୁଦେବଙ୍କର ଭକ୍ତି ଲାଭରେ ହିଁ ଯିବ। ଆମେ ଚେଷ୍ଟା କରିକି ଦୁଃଖ ନିବୃତ୍ତି କରିପାରିବା ନାହିଁ। ଏ ଚେଷ୍ଟା ଶ୍ରୀ ନାରଦ କହିଲେ ସ୍ୱପ୍ନରେ ଚେଷ୍ଟା କଲା ଭଳିଆ। ଯଦି ଆପଣ ସ୍ୱପ୍ନରେ ଚେଷ୍ଟା କରିବେ କି ଆମେ ଏଇ ଦୁଃଖଟା ମୁଁ ଆଉ ଅଧିକ ତ ମୁଁ ଶୋଉଛି, କିନ୍ତୁ ଶୋଇ ଶୋଇକା ମୁଁ ସେଇଟା କେମିତି ନା କୌଣସି ରୂପରେ ତାକୁ ମାନେ ହଟେଇ ଦେବି, ଆପଣ ଯେତେ ଚେଷ୍ଟା କଲେ ସେଟା ହେଇପାରିବ ନାହିଁ। ଆପଣ ଉଠିକି ପୁଣି ସେଟାକୁ ଭାବିବେ ଏଇଟା ବେକାର ଥିଲା, ମୁଁ ସ୍ୱପ୍ନ ଏଇଭଳି ଦେଖୁଥିଲି। ସେଟାକୁ କେବଳ ଜାଗ୍ରତ ହେଲା ପରେ ହିଁ ସେଟା ଆପେ ଆପେ ଦୁଃଖ ଚାଲିଯିବ। ଯେମିତି ପୁରଞ୍ଜନ, ସେ ପ୍ରଥମେ ପୁରୁଷ ଥିଲେ, ସେ ସେଥିପାଇଁ ତାଙ୍କ ବଡ଼ ଆସକ୍ତ ଥିଲେ ସ୍ତ୍ରୀଙ୍କ ପ୍ରତି, ଛୁଆ ପିଲାଙ୍କ ପ୍ରତି ବଡ଼ ଦୁଃଖୀ ହେଇଗଲେ। ତାପରେ ସିଏ ଆଉ ଜଣଙ୍କର ସ୍ତ୍ରୀ ନିଜେ ହେଇଗଲେ। ନିଜେ ସ୍ତ୍ରୀ ହେଲା ପରେ ସେ ତାଙ୍କ ସ୍ୱାମୀଙ୍କ ପ୍ରତି ଦୁଃଖିତ ହେଇଗଲେ। ସେତେବେଳେ ଶ୍ରୀ ଭଗବାନ କହିଲେ କି ତୁମେ କାହା ପାଇଁ ଦୁଃଖ କରିବ, ତୁମେ କିଏ? ସେତେବେଳେ ସେ ଜାଣିପାରିଲେ କି ଏ ସବୁ ଯେଉଁ ସୁଖ ଦୁଃଖ ଏସବୁ ମିଥ୍ୟା ବା ମାୟା। ତେଣୁ ସେ କ'ଣ କଲେ ନା ତାଙ୍କର ଅଭିଜ୍ଞାତ ନାମକ ମିତ୍ରଙ୍କ ଉପଦେଶରେ ଜ୍ଞାନୀ ହୋଇ ସେ ମୁକ୍ତ ହେଇଯାଇଥିଲେ। ଏଠି କହୁଛନ୍ତି କି ବାସୁଦେବେ ଭଗବତୀ ସମାହିତ, ଶ୍ଲୋକ 37, ଭକ୍ତି ଯୋଗ। ଯଦି ଆମେମାନେ ଶ୍ରୀ ଭଗବାନ ବାସୁଦେବଙ୍କ ଠାରେ ଏକାଗ୍ର ମନା ହେଇ ଭକ୍ତି ଭଲ ଭାବରେ କରିବା, ତାହେଲେ କ'ଣ ହେବ? ତାହେଲେ ଆମର ବୈରାଗ୍ୟ ଉତ୍ପନ୍ନ ହେବ। ସବୁ ବିଷୟବସ୍ତୁ ପ୍ରତି ଆମ୍ଭମାନଙ୍କର ମାନେ ଆସକ୍ତି ଚାଲିଯିବ ଏବଂ ଚାଲିଗଲେ ଆମ୍ଭେମାନେ ଶାନ୍ତି ପ୍ରାପ୍ତ କରିପାରିବା। ତାପରେ ଶ୍ଲୋକ 38ରେ କହୁଛନ୍ତି ଏଠି, ହେ ରାଜର୍ଷି, ସେ ଭକ୍ତି ଯୋଗ ଶ୍ରୀ ଭଗବାନଙ୍କର କଥାର ଅଧୀନ। ଇଏ ବଡ଼ ମହତ୍ୱପୂର୍ଣ୍ଣ। ରାଜର୍ଷି ଅଚ୍ୟୁତ କଥାଶ୍ରୟ ଶୃଣ୍ୱତଃ, ମତଲବ କହିଛନ୍ତି କି ସୋ ଅଚିରାଦେବ ରାଜର୍ଷି ସ୍ୟାଦ ଅଚ୍ୟୁତ କଥାଶ୍ରୟ। ଶ୍ଲୋକର ଯେଉଁ ଅନ୍ତିମ ଶବ୍ଦ ସ୍ୟାଦ ଅଚ୍ୟୁତ କଥାଶ୍ରୟ, ଏ ଶ୍ଲୋକର ଅର୍ଥ ହେଲା, ଏ ଶବ୍ଦର ଅର୍ଥ ହେଲା ସ୍ୟାଦ ଯିଏକି ଯେଉଁ ଭକ୍ତି କି ଅଚ୍ୟୁତ ହେଲେ ଶ୍ରୀକୃଷ୍ଣ, କଥା ହେଲେ ତାଙ୍କର କଥା ଶ୍ରୀମଦ୍ ଭାଗବତମ, ଆଶ୍ରୟ ମାନେ ତାର ଅଧୀନ। ମାନେ ଏଠି ଶ୍ରୀ ନାରଦ କହୁଛନ୍ତି କି ଭକ୍ତି ଯୋଗ ଶ୍ରୀ ଭଗବାନଙ୍କର କଥାର ଅଧୀନ। ମାନେ ଯିଏ ନିତ୍ୟ ଶ୍ରଦ୍ଧାପୂର୍ବକ ଭଗବାନଙ୍କର କଥା ଶ୍ରଦ୍ଧାନସ୍ୟ ନିତ୍ୟଦା ଅଧୀନତଃ ଅଚିରାଦେବ ସ୍ୟାତ୍, ଯଦି ସିଏ ନିଜେ ପ୍ରତ୍ୟହ କେବଳ ତାଙ୍କର କଥାକୁ ଖାଲି ଶୁଣିବ, ତାହେଲେ ଭକ୍ତି ତାକୁ ଅବଶ୍ୟ ପ୍ରାପ୍ତ ହେବ। କାରଣ ଭକ୍ତି ଭଗବାନଙ୍କର କଥାର ଅଧୀନ ଅଟେ। ତେଣୁ ତାପରେ ତାର ଶ୍ଲୋକକୁ 39 ଶ୍ଲୋକରେ କହୁଛନ୍ତି କି ରାଜନ ୟତ୍ର ଭଗବତ ଗୁଣାନୁକଥନ ଶ୍ରବଣ ବ୍ୟଗ୍ର ଚେତସଃ ବିଷଦାଶୟା ସାଧବ। କହୁଛନ୍ତି ତମେ କେମିତି ଜାଣିବ କିଏ ଭକ୍ତ କିଏ ସାଧୁ? ସେ କହୁଛନ୍ତି କି ଯେଉଁ ଜାଗାରେ ଶ୍ରୀ ଭଗବାନଙ୍କର ଗୁଣକୀର୍ତ୍ତନ ଶୁଣିବା ପାଇଁ ଲୋକ ତତ୍ପର ହେଇଥାନ୍ତି, ଇଚ୍ଛା ବ୍ୟକ୍ତ କରିଥାନ୍ତି ବା ତାଙ୍କର ବହୁତ ଆଗ୍ରହ ଥାଏ, ସେ ଜାଗାରେ ମାନିନିଅ ସେମାନେ ହେଲେ ଭକ୍ତ ବା ସେଇମାନଙ୍କର ସଙ୍ଗ ଦ୍ୱାରା ହିଁ ଆମର ଉନ୍ନତି ହେବ ଏବଂ ଆମକୁ ତାଙ୍କ ଦ୍ୱାରା ହିଁ ଭକ୍ତି ପ୍ରାପ୍ତ ହେଇଯିବ। ତେଣୁ ଏଇ ଜାଗାରେ କୁହାଯାଏ କି ଭଗବତ ଭକ୍ତି ପ୍ରାପ୍ତ କରିବାର ଉପାୟ ଶ୍ରୀ ନାରଦ କହୁଛନ୍ତି କି ଶ୍ରୀ ଭଗବାନଙ୍କର ଗୁଣ ବର୍ଣ୍ଣନ ମାନେ ଶୁଣିବାରେ ଯେଉଁ ଜାଗାରେ ମନ ସଦୈବ ତତ୍ପର ଥାଏ, ସବୁବେଳେ ରେଡ଼ି ଥାଏ, ସେଇମାନେ ହିଁ ଭଗବତ ମହତ ଜନ ଅଟନ୍ତି ଏବଂ ସେଇମାନଙ୍କ ଦ୍ୱାରା ହିଁ ସଙ୍ଗ ଦ୍ୱାରା ଆମେମାନେ ଭଗବତ ଭକ୍ତିକୁ ପ୍ରାପ୍ତ ହୁଅନ୍ତି। ଯେମିତି ଆପଣମାନଙ୍କର ଶ୍ରଦ୍ଧା ଅଛି। ଏଠି ମାନେ ଶ୍ଲୋକ 40ରେ ମଧ୍ୟ କୁହାଯାଇଛି କି ମହାପୁରୁଷଙ୍କ ମୁହଁରୁ ମହତ୍ ମୁଖରିତା ମଧୁମିତ ମଧୁଭୀତ ଚରିତ୍ର, ମହତ୍ ପୁରୁଷଙ୍କ ମାନେ ମହତ୍ ଜନଙ୍କ ମୁଖରୁ ଯେତେବେଳେ ଭଗବାନଙ୍କର ଚରିତ୍ର ବାହାରିଥାଏ ଶୁଦ୍ଧ ଅମୃତ, ସିଏ କ'ଣ କରେ ନା ଆମର ଅତୃପ୍ତ ଚିତ୍ତ କର୍ଣ୍ଣ କୁହରରେ ଏଭଳି ଭାବରେ ପ୍ରବେଶ କରିଥାଏ ଯେମିତି ଆମେ ଅମୃତ ପାନ କରନ୍ତି। ଏବଂ ସେଥିରେ ମଧ୍ୟ ଗୋଟେ ଲକ୍ଷଣ ଥାଏ। ସେ ଲକ୍ଷଣ ହେଲା ଆପଣ ଯେତେ ଶୁଣିଲେ ବି ଆପଣଙ୍କ ମନ ତୃପ୍ତ ହୁଏ ନାହିଁ। ତାହେଲେ ଜାଣିବେ କି ଆପଣ ବାସ୍ତବରେ ହରିଙ୍କ କଥା ଶୁଣୁଛନ୍ତି। ଯେତେବେଳେ ଆପଣ କହିବେ ନା ମୁଁ ତ ଜାଣିଛି ଭଗବାନଙ୍କର ଏମିତି କରିଥିଲେ ସେମିତି କରିଥିଲେ, ମୁଁ ସବୁ ଜାଣିଛି, ମୋତେ ଜଣିବା ଶୁଣିବା ଦରକାର ନାହିଁ, ତାର ଅର୍ଥ ସେମାନେ କେବେ ହେଲେ ଭକ୍ତଙ୍କ ଠାରୁ ହରିକଥା ଶ୍ରବଣ କରିନାହାନ୍ତି। ହରିକଥା ଶ୍ରବଣରେ ଏଇଟା ଗୋଟେ ଲକ୍ଷଣ ଯେଉଁଟାକି ଶ୍ରୀ ନାରଦ ଏଠି କହୁଛନ୍ତି କି ସିଏ ମାନେ ତାଙ୍କର ଗାଢ଼ କର୍ଣ୍ଣୈ ପିବନ୍ତି ତାନ୍ ଅନଶନ ଭୃଙ୍ଗ ଭୟ ଶୋକା ମୋହା ନ ସ୍ପର୍ଶନ୍ତି। ସେମାନଙ୍କୁ କେବେ ହେଲେ କୌଣସି ପ୍ରକାରର ମାନେ ଭୟ ଶୋକ ଆଦି ତାଙ୍କୁ ବାଧିତ କରିପାରେ ନାହିଁ। ଏସବୁ ଅବିଦ୍ୟା ଅଟେ। ତାଙ୍କୁ ଯେମିତି ଖାଇବାକୁ ମିଳିଲେ ମଧ୍ୟ ସେ ଖୁସି, ତ ଯେମିତି ପିନ୍ଧିବାକୁ ମିଳିଲେ ମଧ୍ୟ ଖୁସି, ଯେକୌଣସି ଜାଗାରେ ରହିଲେ ମଧ୍ୟ ସେମାନେ ଖୁସି। କାରଣ ତାଙ୍କର ମନ ଆଉ ଜଣେ କିଏ ଜଣେ ମାନେ କେହି କେହି କାହାଙ୍କର କଥା ସେ ତାଙ୍କ ମନକୁ ହରଣ କରିସାରିଛନ୍ତି। ତେଣୁ ସେ ଜାଗାରେ ସିଏ ଏଭଳି ବ୍ୟକ୍ତି ହିଁ ଏଭଳି ଭାବରେ, ଆଉ ସିଏ ଯେତେ ତାକୁ ପାନ କଲେ ମଧ୍ୟ ସେଥିରେ ସେ ତୃପ୍ତ ହେଉନାହାନ୍ତି, କିନ୍ତୁ ପାନ କଲାବେଳେ ତାଙ୍କୁ ଲାଗୁଛି କି ମୁଁ ଅମୃତ ପିଉଛି। ଏଭଳି ଭାବରେ ମାନେ ଶ୍ରୀ ଭଗବାନଙ୍କର କଥା ଅଟେ, ଯେଉଁଟାକି ଶ୍ରୀ ନାରଦ ଏଠି କହୁଛନ୍ତି କି ମହାନ ମୁଖରିତା ମଧୁବିତ, ମହାନ ପୁରୁଷଙ୍କ ମୁଖରୁ ଯେଉଁ ମଧୁଙ୍କର ଚରିତ୍ର, ମଧୁସୂଦନଙ୍କର ଚରିତ୍ର ବାହାରିଥାଏ, ଅଭିତୃଷଃ ଗାଢ଼ କର୍ଣ୍ଣେ ପିବନ୍ତି, ତାକୁ ଅତୃପ୍ତ ଚିତ୍ତରେ କର୍ଣ୍ଣ ଦ୍ୱାରା ଭକ୍ତମାନେ ପାନ କରିଥାନ୍ତି। ଆମର ଶ୍ଲୋକ ଅଲିଭା ମାତାଜୀ ଶ୍ଲୋକ 41ରୁ 46 ପାଠ କରନ୍ତୁ।
ଯେଉଁମାନେ ଯେତେ
ସବୁବେଳେ ଲାଗି ରହୁଥିବା ଏହି କ୍ଷୁଧା, ସବୁବେଳେ ଲାଗି ରହୁଥିବା ଏହି କ୍ଷୁଧା ତୃଷାଦି ବିଘ୍ନର ଘେର ଭିତରେ ପଡ଼ି ରହି ଜୀବ ସମୁଦାୟ ଶ୍ରୀହରିଙ୍କର କଥା ରୂପୀ ଅମୃତମୟ ସିନ୍ଧୁରେ ପ୍ରେମ ରଖନ୍ତି ନାହିଁ। ସାକ୍ଷାତ ପ୍ରଜାପତି ମାନଙ୍କର ପତି ବ୍ରହ୍ମା, ଭଗବାନ ଶିବ, ସ୍ୱୟଂ ଶମ୍ଭୁ, ମନୁ, ଦକ୍ଷାଦି ପ୍ରଜାପତିଗଣ, ସନକାଦି ନୈଷ୍ଠିକ ବ୍ରହ୍ମଚାରୀ, ମରୀଚି, ଅତ୍ରି, ଅଙ୍ଗିରା, ପୁଲସ୍ତ୍ୟ, ପୁଲହ, କ୍ରତୁ, ଭୃଗୁ, ବଶିଷ୍ଠ ଓ ମୁଁ ଏପରି ଆମେ ଯେତେ ସବୁ ବ୍ରହ୍ମବାଦୀ ମୁନିଗଣ ଅଛୁ, ଆମେ ସମସ୍ତେ ବେଦଶାସ୍ତ୍ରର ଅଧିପତି ହୋଇ ମଧ୍ୟ ତପ, ଉପାସନା ଓ ସମାଧି ଦ୍ୱାରା ଖୋଜି ଖୋଜି ହାରିଗଲୁଣି। ହାରିଗଲୁ ସିନା ସେହି ସର୍ବସାକ୍ଷୀ ପରମେଶ୍ୱରଙ୍କୁ ଆଜି ପର୍ଯ୍ୟନ୍ତ ଦର୍ଶନ କରିପାରିଲୁ ନାହିଁ। ବେଦ ମଧ୍ୟ ଅତ୍ୟନ୍ତ ବିରାଟ, ତାହାର ଗଭୀରତା ନିର୍ଣ୍ଣୟ କରିବା କିଛି ସହଜ କଥା ନୁହେଁ। ମହାନୁଭାବ ମାନେ ବେଦର ରତ୍ନ ରତ୍ନ ଚର୍ଚ୍ଚା କରି ମନ୍ତ୍ରମାନଙ୍କରେ କଥିତ ବ୍ରଜହସ୍ତ ବଜ୍ରହସ୍ତ ଇନ୍ଦ୍ର, ପାଶହସ୍ତ ବରୁଣ ଆଦି ଦେବତାମାନଙ୍କ ରୂପରେ ଭିନ୍ନ ଭିନ୍ନ କର୍ମମାନଙ୍କ ଦ୍ୱାରା ସେହି ପରମାତ୍ମାଙ୍କୁ ଯଜନ ପୂଜନ କରନ୍ତି ସିନା, ତଥାପି ତାହାଙ୍କ ସ୍ୱରୂପରୁ ଜାଣିପାରନ୍ତି ନାହିଁ। ଭଗବାନଙ୍କୁ ହୃଦୟରେ ବାରମ୍ବାର ଚିନ୍ତନ କରିବାର ପରିଣାମରେ ସେ ଯେତେବେଳେ ଯେଉଁ ଜୀବକୁ କୃପା କରନ୍ତି, ସେତେବେଳେ ଯାଇ ସେ ଜୀବ ଲୌକିକ ବ୍ୟବହାର ଏବଂ ବୈଦିକ କର୍ମମାର୍ଗର ବଦ୍ଧମୂଳ ଆସ୍ଥାକୁ ନିସ୍ତାର ପାଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହରେ କୃଷ୍ଣ। ଶ୍ଲୋକ 41ରେ କହୁଛନ୍ତି କି ମାନେ ଏତେଇ ସ୍ୱଭାବ ଜୈ ନିତ୍ୟମ ଉପଦ୍ରୁତ ଜୀବଲୋକ ନୂନମ ହରି କଥା ନିଧୌ ରତିମ ନ କରତି। ମାନେ ଏ ସ୍ୱଭାବତଃ ଯେଉଁ ଆମର ଉପଦ୍ରବକୁ ଯେଉଁ ଭଗବାନଙ୍କର ଭକ୍ତି କଥା ଆମକୁ ନଷ୍ଟ କରିଥାଏ, ଭଗବାନଙ୍କର କଥା ଆମକୁ ସବୁ ପ୍ରକାର ଉପଦ୍ରବରୁ ମୁକ୍ତ କରିଦେଇଥାଏ। ଶ୍ରୀ ହରିଙ୍କ କଥାମୃତ ସିନ୍ଧୁରେ ଯେଉଁ ବ୍ୟକ୍ତି ମାନେ ପ୍ରେମ କରିପାରେ ନାହିଁ, ତାହାର ଉପଦ୍ରବ କେବେ ହେଲେ ଶାନ୍ତ ହୁଏ ନାହିଁ। କିନ୍ତୁ ଏକୁ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ସତ୍ସଙ୍ଗ ମନ୍ତରେଣ ସ୍ୱୟମେବ କଥା ଚିନ୍ତନା ବାଲ ସ୍ୟାଦିନାହା। ଆମ୍ଭେ ନିଜମାନଙ୍କର ବୁଦ୍ଧି ମାଧ୍ୟମରେ ଆମେ ଶ୍ରୀ ଭଗବାନଙ୍କ ପାଖକୁ ବା ଭଗବାନଙ୍କ ବିଷୟରେ ଚିନ୍ତା କରିପାରନ୍ତି ନାହିଁ। ଇଏ କେବଳ ସତ୍ସଙ୍ଗ ମାଧ୍ୟମରେ ହିଁ ପ୍ରାପ୍ତ ହୋଇଥାଏ। ସତ୍ସଙ୍ଗ ବିନା ସ୍ୱୟଂ ବା ନିଜେ ନିଜେ କେବେ ହେଲେ ଭଗବାନଙ୍କ କଥା ଆମେମାନେ ଚିନ୍ତା କରିପାରନ୍ତି ନାହିଁ। ତାର କାରଣ ଆମ୍ଭମାନଙ୍କୁ ଅଳସୁଆ ଆମମାନଙ୍କୁ ଘେରି ଦେଇଥାଏ ଏବଂ ଆମ୍ଭମାନଙ୍କର ରସାବେଶ ଅଭାବ ଥାଏ। ଆମେମାନେ ଭଗବାନଙ୍କର ମାନେ ଭକ୍ତଙ୍କ ସହିତ ଯେଉଁ ସମ୍ବନ୍ଧ, ଯେଉଁ ରସ, ଯେଉଁ ସୁଖ, ସେଟାକୁ ଆମେମାନେ ଜାଣିପାରନ୍ତି ନାହିଁ। ଦ୍ୱିତୀୟ କଥା, ଆମ୍ଭମାନଙ୍କୁ ଭୋକ ଶୋଷ ଆଦି ସବୁବେଳେ ଲାଗି ରହିଥାଏ। ଏସବୁ ମାନେ ଉପଲକ୍ଷଣ ପାଇଁ, ଏସବୁ ମାନେ ଖରାପ ଲକ୍ଷଣ ଆମ ପାଖରେ ଥିବାରୁ ଆମ୍ଭେମାନେ ନିଜ ଶକ୍ତି ଦ୍ୱାରା ଶ୍ରୀ ଭଗବାନଙ୍କୁ ଆମେ ଚିନ୍ତନ କରିପାରନ୍ତି ନାହିଁ। କେବଳ ସତ୍ସଙ୍ଗ ମାଧ୍ୟମରେ ଏହା ସମ୍ଭବ। ଏ କଥା ଶ୍ରୀ ନାରଦ ଏ ଶ୍ଲୋକରେ କହୁଛନ୍ତି। ତାପରେ ଯେଉଁ ଶ୍ଲୋକରେ ସେ କହିଛନ୍ତି ମାନେ ଶ୍ରୀ ବ୍ରହ୍ମାଜୀ, ଶ୍ରୀ ଶଙ୍କର ଏବଂ ଶ୍ରୀ ମନୁ, ଶ୍ରୀ ଦକ୍ଷ, ଶ୍ରୀ ପ୍ରଜାପତିଗଣ ଆଦି ଶ୍ରୀ ମରିଚି, ଶ୍ରୀ ଅତ୍ରି, ଶ୍ରୀ ଅଙ୍ଗିରା, ଶ୍ରୀ ପୁଲସ୍ତ୍ୟ, ଶ୍ରୀ ପୁଲହ, ଶ୍ରୀ କ୍ରତୁ, ଶ୍ରୀ ଭୃଗୁ, ଶ୍ରୀ ବଶିଷ୍ଠ ଆଦି ବ୍ରହ୍ମବାଦୀ ଋଷିମାନେ, ଏମାନେ ଯେଉଁମାନେ ଭଗବାନଙ୍କୁ ସବୁବେଳେ ସମାଧି ଦ୍ୱାରା ଖୋଜନ୍ତି। ଏ କହିବାର ଅର୍ଥଟା ମାନେ ଏଠି ଶ୍ରୀ ସ୍ୱାମୀପାଦ କହୁଛନ୍ତି କି ଭଗବତ ଅନୁଗ୍ରହଣ ମନ୍ତ୍ରେଣ, ଭଗବତ ଅନୁଗ୍ରହ ଅନ୍ତରେଣ ତୁ ନ କଶ୍ୟତି ଜ୍ଞାନ ସମ୍ଭବ। ଭଗବାନଙ୍କର କୃପା ବିନା ମାନେ କେହି ତାଙ୍କୁ ଜାଣିପାରିବେ ନାହିଁ। ଏ କଥାଟାକୁ ବୁଝେଇବା ପାଇଁ ମାନେ ଶ୍ରୀ ନାରଦ ଏ ସମସ୍ତଙ୍କର ନାଁକୁ ନେଇଛନ୍ତି। ମାନେ ସେ କହୁଛନ୍ତି କି ଯଦି ତାଙ୍କ କୃପା ନ ହେବ, ତାହେଲେ ଆମ୍ଭେମାନେ ତାଙ୍କୁ ଜାଣିପାରିବା ନାହିଁ ବା ତାଙ୍କର ସଙ୍ଗ ମଧ୍ୟ, ତାଙ୍କର ସତ୍ସଙ୍ଗ ମଧ୍ୟ ଆମକୁ ପ୍ରାପ୍ତ ହେବ ନାହିଁ। ଭକ୍ତ ଶ୍ରୀ ହରିଙ୍କୁ ନିଜର ସୁହୃଦ ଜାଣିଥାଏ ଏବଂ ରସ ଆସ୍ୱାଦନ ମଧ୍ୟ କରିଥାଏ, କିନ୍ତୁ ମାନେ ସାଧାରଣ ବେଦ ବିଚାର ଦ୍ୱାରା ଶ୍ରୀ ଭଗବାନଙ୍କୁ ଜାଣି ହୁଏ ନାହିଁ। କାରଣ ଆମେ ଦଶମ ସ୍କନ୍ଧରେ ପଢ଼ିବା କି ସ୍ୱୟଂ ବେଦ, ସ୍ୱୟଂ ଶ୍ରୁତି, ସେ ମଧ୍ୟ ଶ୍ରୀକୃଷ୍ଣଙ୍କୁ ଜାଣିପାରନ୍ତି ନାହିଁ। ସେମାନେ ମଧ୍ୟ ତାଙ୍କୁ ଜାଣିବା ପାଇଁ ଭଗବାନଙ୍କ ଠାରେ ଆତ୍ମସମର୍ପଣ କରିଦିଅନ୍ତି। ଯଦ୍ୟପି ଶ୍ରୁତିରେ ବା ପୁରାଣରେ ବା ବେଦରେ ଭଗବାନଙ୍କୁ ଜାଣିବା ପାଇଁ ସବୁ ବିଧି ଲେଖାଯାଇଛି, କିନ୍ତୁ ତା ସତ୍ତ୍ୱେ ବି ଭକ୍ତ ତାଠାରୁ ଅଧିକ ଜାଣିଥାଏ, କାରଣ ଭକ୍ତ ତାର ଭାବକୁ ଜାଣିଦିଏ। କେବଳ ଶ୍ରୁତି ମାଧ୍ୟମରେ ସେମାନେ ଶ୍ରୀ ଭଗବାନଙ୍କୁ ଜାଣନ୍ତି ନାହିଁ, ତାଠୁ କିଛି ଅଧିକା ଜିନିଷ ମଧ୍ୟ ଭକ୍ତଙ୍କୁ ପ୍ରାପ୍ତ ହେଇଥାଏ। ତାପରେ ସେ କହୁଛନ୍ତି କି ସବୁବେଳେ ଯେଉଁମାନେ ଅନେକ ମହାନୁଭବ ବେଦକୁ ବିଚାର କରି ମନ୍ତ୍ରରେ ବର୍ଣ୍ଣିତ ସବୁ ତତ୍ତ୍ୱ ଆଦି ମାନେ ସେ କ'ଣ କରନ୍ତି ନା ବିଚାର କରିକି ଯଜନ କରିଥାନ୍ତି ବା ପୂଜା କରିଥାନ୍ତି, କିନ୍ତୁ ତାଙ୍କୁ ଜାଣିପାରନ୍ତି ନାହିଁ। ଅବଶ୍ୟ ଏ ମଧ୍ୟ ସତ୍ୟ, କାରଣ ଶ୍ରୀ ନାରଦ ଏଥିରେ କହୁଛନ୍ତି କି ଆମେ ଯେତେ ଚିନ୍ତନ କଲେ କେବଳ ଶାସ୍ତ୍ରକୁ, ବେଦକୁ ବା ଉପନିଷଦଙ୍କୁ, ପୁରାଣକୁ, ସବୁ ପ୍ରକାର ଯେତେ ଚିନ୍ତା କଲେ ମଧ୍ୟ ମନ୍ତ୍ର ଆଦି ଆମେ ଯେତେବେଳେ ଆଗମ ଶାସ୍ତ୍ର ମାଧ୍ୟମରେ ଶ୍ରୀ ଭଗବାନଙ୍କୁ ଜାଣିବା ପାଇଁ ଚାହାନ୍ତି ମନ୍ତ୍ର ମାଧ୍ୟମରେ, ସେତେ ମଧ୍ୟ ଆପଣ ସବୁ କିଛି କରନ୍ତି, କିନ୍ତୁ ତାଙ୍କୁ ଜାଣିବା ବଡ଼ କଷ୍ଟ ହେଇଯାଏ। ଆଉ ଭଗବାନଙ୍କର ମାନେ କାହିଁକି ଜାଣିପାରନ୍ତିନି ସେ କଥା ମାନେ ଶ୍ରୀ ନାରଦ ଏଇ ଜାଗାରେ କହୁଛନ୍ତି, କାରଣ ବେଦ ବଡ଼ ବିସ୍ତୃତ, ତାର ଅର୍ଥଟା ବୁଝିବା ବଡ଼ କଷ୍ଟ ହେଇଯାଏ, ତେଣୁ ତାଙ୍କୁ ଜାଣିବା କଷ୍ଟ ହେଇଯାଏ। ଆଉ ହୃଦୟରେ ବାରମ୍ବାର ଚିନ୍ତନ କଲେ ଶ୍ରୀ ଭଗବାନ ଯେଉଁ ସମୟରେ ଜୀବକୁ ଅନୁଗ୍ରହ କରନ୍ତି, ସେ ସମୟରେ ଜୀବକୁ ସେ ପ୍ରକାର ମାର୍ଗ ପ୍ରାପ୍ତ ହେଇଯାଏ। ମନୁଷ୍ୟ ଲୌକିକ ବ୍ୟବହାର, ବୈଦିକ ମାର୍ଗ ଏବଂ ସବୁ ପ୍ରକାର ମାର୍ଗକୁ ସେ ପରିତ୍ୟାଗ କରିଦିଏ ତାଙ୍କ ପାଇଁ। ମାନେ ଶ୍ରୀ ନାରଦ ମାନେ ଏ ଜାଗାରେ କହୁଛନ୍ତି କି ଯେଉଁ ସମୟରେ ପରମାତ୍ମା କୃପା ବର୍ଷା କରନ୍ତି, ସେ ସମୟରେ ଲୋକ ତାଙ୍କୁ ଭଜନ କରିପାରନ୍ତି। ଅନ୍ୟଥା ଶ୍ରୀ ଭଗବାନ ଆମ ପାଖକୁ ଗୁରୁଙ୍କ ରୂପରେ, ଉପଦେଶକ ରୂପରେ, ହିତୈଷୀ ରୂପରେ ଆମ ପାଖକୁ ଆସନ୍ତି ଏବଂ ଆମମାନଙ୍କୁ ସେ ମାର୍ଗରେ ପରିଚାଳନା ହେବା ପାଇଁ ଆମକୁ ପ୍ରେରିତ ମଧ୍ୟ କରନ୍ତି। ଧିୟୋ ୟୋ ନ ପ୍ରଚୋଦୟାତ୍, ଆମର ଗାୟତ୍ରୀ ମନ୍ତ୍ର କହିଥାଏ ନା, ଆମକୁ ପ୍ରେରଣା ପ୍ରଦାନ ଭଗବାନ ନିଜେ କରାନ୍ତି, କେବଳ ମାଧ୍ୟମ କୌଣସି ବ୍ୟକ୍ତି ହେଇପାରେ। ଏବଂ ଏଠି ମାନେ ଶ୍ରୀ ନାରଦ ଭକ୍ତିର ଗୂଢ଼ ତତ୍ତ୍ୱକୁ ଆଜି ବ୍ୟାଖ୍ୟା କରିଛନ୍ତି ବଡ଼ ସୁନ୍ଦର ଭାବରେ। ଆଜି ଆମର ଶ୍ଲୋକ ସମାପ୍ତି ହେଲା, ପୁଣି ଆସନ୍ତାକାଲି ଆମେ ଆଗକୁ ଯିବା। ଜୟ ଜଗନ୍ନାଥ, ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀ ନାରଦ ଜି କି ଜୟ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଣାମ ସବୁ, ପ୍ରଣାମ ସୁଦର୍ଶନ ପ୍ରଭୁଜୀ, ଶୋଭା ଆପା, ସବୁ ପ୍ରଭୁଜୀ ମାତାଜୀ ମାନଙ୍କୁ ପ୍ରଣାମ, ସବୁ ଆଦରଣୀୟ ପ୍ରଭୁଜୀ ମାତାଜୀ ମାନଙ୍କୁ ପ୍ରଣାମ। ପ୍ରଭୁଜୀ ତ ବୁଝେଇଲେ, କେତେ ସୁନ୍ଦର ବୁଝେଇଲେ। ମାନେ ଭଗବାନଙ୍କ କୃପା ନହେଲେ ମଧ୍ୟ ଆମେ ସତ୍ସଙ୍ଗ ମଧ୍ୟ ପ୍ରାପ୍ତ ହବାନି। ଭଗବାନଙ୍କ ମାନେ କଥା ତ ଦୂରରେ, କିନ୍ତୁ ସତ୍ସଙ୍ଗ ବି ପ୍ରାପ୍ତ ହବନି। ଆଉ ଆମ ଉପରେ ଯେ କୃପା ଅଛି, ଆମକୁ ସବୁଦିନ ସେତେ ସୁନ୍ଦର ସତ୍ସଙ୍ଗ ମିଳୁଛି, ଆମେ ଏତେ ସୁନ୍ଦର ଭାବରେ ସବୁ କଥା ଶ୍ରବଣ କରୁଛେ। ଯେମିତି ଉଦାହରଣ ଦେଇ କହିଲେ, ମାନେ ଦୁଃଖ ମଣିଷର କମ ହବନି। ମୁଣ୍ଡରେ ଯଦି ବୋଝ ରଖି ଯଦି କାନ୍ଧକୁ ଆଣିବ, ସେ ବୋଝଟା ତମ ସହିତ ହିଁ ରହିଲା। ସେଟା ମୁଣ୍ଡରେ ରହୁ ବା କାନ୍ଧରେ ରହୁ, ଭାବିବ ଯେ ଟିକେ ସମୟ ପାଇଁ ମୁଣ୍ଡରେ ଚାଲିଗଲା, ସେ କିନ୍ତୁ ଚାଲିବନି। ଦୁଃଖ ତମେ ଭାବିବ ଦୁଃଖ, ଏଇ ଦୁଃଖଟା ମୋର କମିଗଲା, ଆଉ ଦୁଃଖ ଆସିବନି। ଜୀବନରେ ସବୁଦିନ ଦୁଃଖ ଆସିବ।
ଆଉ ସେ ଦୁଃଖକୁ ଦୂର କରିବା ପାଇଁ ଭଗବାନଙ୍କ ଭକ୍ତି, ଭଗବାନଙ୍କ ଶାସ୍ତ୍ର, ଭଗବାନଙ୍କର କଥା ଶ୍ରବଣ, ଭଗବାନଙ୍କର ଚରଣ ତଳେ ହିଁ ଆଶ୍ରୟ ନେଲେ ସବୁ ଦୁଃଖ କମିବ। କେତେ ସୁନ୍ଦର ଭାବରେ ସବୁ କଥା ବୁଝେଇଲେ। ଆଉ ଆମର ମାନେ ଯୋଉ ଭକ୍ତମାନେ ସବୁ ଆସୁଛନ୍ତି, ସବୁ ମାନେ ଏତେ ଯୋଉ ଯୋଉ କ୍ଲାସ ନ ହଉଛି ମଧ୍ୟ ଏତେ ମନ ଦୁଃଖ କରୁଛନ୍ତି, ସେମାନେ ନିହାତି ବୁଝିପାରୁଛନ୍ତି, ବହୁତ ସୁନ୍ଦର ଭାବରେ ବୁଝୁଛନ୍ତି, ସତ୍ସଙ୍ଗକୁ ମହତ୍ଵ ମଧ୍ୟ ଜୀବନରେ ଜାଣୁଛନ୍ତି ଆଉ ବହୁତ ସୁନ୍ଦର ସହଯୋଗ କରୁଛନ୍ତି। ଏତେ ସୁନ୍ଦର ସହଯୋଗ କରି ସେମାନେ ସବୁଦିନ ଏତେ ସୁନ୍ଦର ପଢୁଛନ୍ତି, ମାନେ କ୍ଲାସରେ ପଢୁଛନ୍ତି, ଯୋଉଦିନ ନ ଆସି ପାରୁଛନ୍ତି ମେସେଜ କରୁଛନ୍ତି, ପଢିବା ପାଇଁ ସେମାନେ ମାଗୁଛନ୍ତି, ଆଜି ମାମା ନାଁ ରଖ ଆମେ ପଢିବୁ। ମାନେ ଯୋଉ ତାଙ୍କର ଯୋଉ ଶ୍ରଦ୍ଧା, ସମ୍ମାନ, ବିଶ୍ୱାସ, ଭଲ ପାଇବା ସତ୍ସଙ୍ଗ ପ୍ରତି ଅଛି, ନିଶ୍ଚୟ ଭଗବାନଙ୍କ କୃପା ମିଳିବ। କାହିଁକିନା ପ୍ରଭୁଜୀ କହିଲେ, ଯଦି ଗୁରୁଙ୍କ ନିର୍ଦ୍ଦେଶରେ ତମେ କର୍ମ କରିବ, ସେ କର୍ମ ଗୁଡା ତମକୁ ଧୀରେ ଧୀରେ ଉଚ୍ଚତର ଗତିକୁ ନବ, କର୍ମ ଫଳରୁ ତମେ ମୁକ୍ତି ପାଇଯିବ। ଉଦାହରଣ ଦେଇ କହୁଥିଲେ, ସ୍ୱପ୍ନରେ ତ ଦୁଃଖ ମାନେ କମିବନି, ଦୁଃଖ ଯଦି ପାଉଛ ତମେ ଜାଗ୍ରତ ହେଇକି ଉଠିବାକୁ ହିଁ ପଡିବ। ତେଣୁ ଆମେ ଅଳସୁଆ ନ ହେଇକି ସତ୍ସଙ୍ଗ କଲେ, ଭଗବାନଙ୍କ କଥା ଶ୍ରବଣ କଲେ, ମନନ କଲେ, ଚିନ୍ତନ କଲେ ଆମକୁ ନିହାତି ଉଚ୍ଚତର ଗତି ପ୍ରାପ୍ତ ହେବ। ଅତି ସୁନ୍ଦର ଭାବରେ ବୁଝେଇଲେ, ବହୁତ ଧନ୍ୟବାଦ ପ୍ରଭୁଜୀ। ଆପଣ ଆମକୁ ଏମିତି ସବୁଦିନ ଶାସ୍ତ୍ର ଶୁଣେଇକି ଆମକୁ ଭଗବାନଙ୍କ ପ୍ରାପ୍ତିରେ ସହଯୋଗ କରୁଛନ୍ତି, ଅନେକ ଧନ୍ୟବାଦ ଆପଣଙ୍କୁ। ଆଉ ଆମର ଭକ୍ତମାନେ ଏତେ ସୁନ୍ଦର ସହଯୋଗ କରିଛନ୍ତି, ଆମର ମାନେ ଯୋଉ ଭିଡିଓ ପ୍ରଭୁଜୀ ସେୟାର କରୁଛନ୍ତି, ମାନେ ସେ ବହୁତ ସବସ୍କ୍ରାଇବର ହେଲେଣି, ମାନେ ଆମର 500 ଉପରକୁ ବି ଆମେ ଚିନ୍ତା କରିନଥିଲୁ, ଗୋଟେ ମାସ ଭିତରେ ତାଙ୍କର ବହୁତ ସବସ୍କ୍ରାଇବର ହେଲେଣି, ବହୁତ ସେୟାରିଂ ହଉଛି, ବହୁତ ଭ୍ୟୁଜ ହଉଛି। ଆପଣଙ୍କୁ ବହୁତ ଧନ୍ୟବାଦ। ଆମେ ବହୁତ ମାନେ ଧନ୍ୟ ମନେ କରୁଛୁ ଆପଣମାନଙ୍କ ନାଁ ନେବାରେ, ଯୋଉମାନେ ଏତେ ସୁନ୍ଦର କମେଣ୍ଟ ଦେଉଛନ୍ତି ସବୁଦିନ। ଅଲିଭା ମାତାଜୀ, ଆମର ଲକ୍ଷ୍ମୀପ୍ରିୟା ମାତାଜୀ, ଟିକି ଅପା, ଦେବଯାନୀ ମାତାଜୀ, ରାଜେଶ୍ୱରୀ ମାତାଜୀ, ଇପ୍ସିତା ମାତାଜୀ, ସ୍ନେହା ମାତାଜୀ, ମାମୁନି ମାତାଜୀ, ମଧୁଚନ୍ଦା ମ୍ୟାଡମ, ନଳିନୀ ପ୍ରଭୁଜୀ, ପ୍ରକାଶ ପ୍ରଭୁଜୀ, ପୂର୍ଣ୍ଣିମା ମାତାଜୀ, ପୁଷ୍ପଲତା ମାତାଜୀ, ସରସ୍ୱତୀ ମାତାଜୀ, ସସ୍ମିତା ସେଠୀ ମାତାଜୀ, ସରିତା ମାତାଜୀ, ତ୍ରିଲୋଚନ ପ୍ରଭୁଜୀ ଅତି ସୁନ୍ଦର ଭାବରେ ସେମାନଙ୍କ ତାଙ୍କ କମେଣ୍ଟ ଦଉଛନ୍ତି। ଏମିତି ସହଯୋଗ କରୁଥାନ୍ତୁ। ଆଉ ଆମର ବହୁତ ମାନେ ସମସ୍ତେ ବହୁତ ବାହାର ଲୋକ ମଧ୍ୟ ବହୁତ ଲୋକ ସେମାନେ ଭିଡିଓ ସେୟାର କରିବାରୁ ବହୁତ ଲୋକ ଦେଖୁଛନ୍ତି, ବହୁତ ଭ୍ୟୁଜ ଅଛି। ଏମିତି ହିଁ ଆପଣମାନେ ସହଯୋଗ କରିଥାନ୍ତି। ବହୁତ ଧନ୍ୟବାଦ। ଏବେ ଅଛନ୍ତି ଆମର ସମ୍ମାନନୀୟ ସୁଦର୍ଶନ ପ୍ରଭୁଜୀ ଅଛନ୍ତି, ଶୋଭା ଅପା ଅଛନ୍ତି, ସେ ତାଙ୍କର ଅଲଗା ଭକ୍ତମାନେ ଅଛନ୍ତି କି ଯିଏ ଯାହାର ଟିପ୍ପଣୀ ରଖିପାରନ୍ତି। ହରେ କୃଷ୍ଣ, ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ। ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।
ଗୁରୁ ମହାରାଜ ଦଣ୍ଡବତ ପ୍ରଣାମ।
ପଢା ହେଲାନି।
କୋଉଟା?
ପ୍ରଭୁଜୀ, 26 ଠୁ 46 ଯାଏଁ ଶ୍ଲୋକ ପଢା ହେଇନି ଆଜି।
ଆଚ୍ଛା, ଆଜି ଖାଲି ଶ୍ଲୋକ ଅର୍ଥ ହେଇଯାଇଛି।
ଆଉ ଡେରି ତ ହେଲାଣି, ଆଉ ସେଟା ଦେଖିବା କେବେ।
ହଁ ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ମୋର ଗୋଟେ ବୁଝିବାର ଥିଲା ଯେ ପିଲାଦିନେ ଯେତେବେଳେ ଛୋଟଟେ ହେଇଥିଲି, ମୋ ବୋଉ କଣ କରେ ନା, ଯଦି ଗୋଟେ ଆକସ୍ମିକ ବିପଦ କିଛି ପଡିଲା, ସେ ମାନେ ବିପଦ ସେତେବେଳେ ତ ଥିଲା କେବଳ ମୃତ୍ୟୁ, ଏମିତି କୌଣସି ପରିସ୍ଥିତି ସାମ୍ନା କରିବାକୁ ହେଲେ ସେ ଶୋଇ ପଡୁଥିଲା। ଏବଂ ଯୋଉ ସମୟରେ ଯୋଉ ଇଣ୍ଟେନ୍ସିଟି ଅଫ ଦୁଃଖ, ଯେ ସମୟରେ ବେଶୀ ଲୋକ କନ୍ଦାକଟା କରୁଛନ୍ତି, ସେ ଶୋଇପଡେ ଏବଂ ମାନେ ଶୋଇପଡେ ମାନେ ତାର ଅଟୋମେଟିକ ନିଦ ଆସେ। ତେଣୁ ତାପରେ ଉଠିଲା ବେଳକୁ ବହୁତ ସମୟ ଆଗେଇ ଯାଇଥାଏ, ମାନେ କେହି ମୂର୍ତ୍ତାର ବନ୍ଧା କାମ ଆରମ୍ଭ ହେଇଯାଇଥାଏ। ଇଏ ଗୋଟେ କଥା। ଆଉ ଗୋଟେ କଥା ହେଲା, ଯୋଉ ବୋଝ ଧରନ୍ତୁ ଆମେ ବୋଝ ବୋହିଛୁ ମୁଣ୍ଡରୁ ଆଣିଲୁ କାନ୍ଧକୁ ଆଣିଲୁ, କିନ୍ତୁ ଯଦି ଆମେ ବସ୍ କିମ୍ବା ଟ୍ରେନରେ ବସିଗଲୁ, ତାକୁ ସେ ତଳେ ଥୋଇଦେଲେ କାମ ବୋଝ ତ କମିଯିବ। ଇଏ ଗୋଟେ ବିକଳ୍ପ। ତେଣୁ ଏ ବିଷୟରେ ଆପଣ ଦିଅନ୍ତୁ ମତାମତ।
ହଁ, ଯେତେବେଳେ ଆମେ ଗୁରୁଙ୍କ ଶରଣାପନ୍ନ ହେଇଯାଆନ୍ତି, ସେତେବେଳେ ସେ ଜାହାଜରେ ଗୁରୁ କର୍ଣ୍ଣଧାର ରୂପରେ ଥାଆନ୍ତି। ତେଣୁ ସେ ଜାହାଜରେ ଆମର ସବୁ ପଦାର୍ଥ ବସ୍ତୁ ଆମକୁ ଆଉ ବହନ କରିବାକୁ ପଡ଼େ ନାହିଁ। ତାକୁ ଶ୍ରୀ ଗୁରୁଦେବ ୟା ଶ୍ରୀ ଭଗବାନ ତାକୁ ବହନ କରିଥାନ୍ତି। ସେଥିରେ ଆମ ଉପରେ ବୋଝ ହାଲକା ହେଇଯାଏ। ଆଉ ରହିଲା ଆମେ ଯେଉଁ ଆପଣ କହିଲେ ଆପଣ ମା ସେ ସମୟରେ ଶୋଇଯାଆନ୍ତି, କାରଣ ଆମର ଦୁଃଖ ବା ଆତ୍ୟନ୍ତ ଯେଉଁ ଆମର ଆକସ୍ମିକ ଦୁଃଖ ଯେଉଁ ଆସିଥାଏ, ସେ ସମୟର ଅଧୀନ ଥାଏ। ସେ ସମୟଟାକୁ କୌଣସି ସମୟରେ ଯଦି ଆପଣ କୌଣସି ମତେ ଅତିବାହିତ କରିଦେବେ, ମନେକର ଜଣଙ୍କର ମୃତ୍ୟୁ ସମୟ କାଳରେ ଲେଖାଯାଇଛି କି ସିଏ ଅମକ ତିଥି ଅମକ ସମୟରେ ତାର ପରାୟଣ ହେବ, ଆପଣ ଯଦି ସେ ସମୟଟାକୁ ବ୍ୟତୀତ କରିକି ତାର 5 ଦିନ ପରେ ଆସିବେ, ମାନେ 5 ମାସ ପରେ ଆସିବେ, ସେତେବେଳେ ସେ ଦୁଃଖ ଆପେ ଆପେ ବନ୍ଦ ହେଇସାରିଥିବ। ତେଣୁ ହଁ, କମି ଯାଇଥିବ। ସେ ସମୟର ଅଧୀନ ହୋଇଥାଏ।
ସେ ସମୟଟାକୁ ଅତିବାହିତ ଯେମିତି ରୂପେ କରିଦେଲେ ମଧ୍ୟ ସେ ଆପେ ଆପେ ଚାଲିଯିବ।
ହଉ, ଆଜି ଗୋଟେ ମୁଁ ତ ଜାଣିଥିଲି, କିନ୍ତୁ ଯୋଉ କଥାର ଗୁରୁତ୍ୱ ବୁଝିଲି, ଭକ୍ତି ଗୋଟିଏ ମାର୍ଗ। ତେଣୁ ସେଇ ମାର୍ଗରେ ଆମେ ଗଲାବେଳେ କର୍ମ ତାକୁ ପ୍ରଭାବିତ କରେ। କର୍ମ ସେମିତି କରିବା ଦରକାର। ଏ ଗୋଟେ ନୂଆ କଥା ଆଜି ଜାଣିଥିଲି, କିନ୍ତୁ ଏଭଳିଆ ଜ୍ଞାନ ନଥିଲା।
ନା, ଆଜି ଭାଗବତରେ ନୂଆ କଥା ହେଲା କି ଅଚ୍ୟୁତା କଥାଶ୍ରୟ ଶୃଣ୍ୱତ, ମାନେ ଶ୍ରୀ ନାରଦ କହୁଛନ୍ତି କି ଭକ୍ତି ହେଲା ଭଗବାନଙ୍କର କଥାର ଅଧୀନ। ଇଏ ଗୋଟେ ବଡ଼ କଥା। ଯେଉଁମାନେ ତାକୁ ଶୁଣିବା ପାଇଁ ଚାହାନ୍ତି, ସେଇମାନେ ହିଁ ସାଧୁ ଅଟନ୍ତି। ତେଣୁ ଆପଣ ଦେଖନ୍ତୁ କେତେ ସାଧୁଙ୍କ ଗହଣରେ ଆମେମାନେ ଭାଗ୍ୟଶାଳୀ ମାନେ ରହୁଛନ୍ତି ସମସ୍ତେ। ସବୁ ମାତାଜୀ ସବୁ ସମସ୍ତେ ୟୋଗିନୀ ଭଳି ସମସ୍ତେ ହିଁ ମାନେ ଭଗବାନଙ୍କ କଥା ଶୁଣିବା ପାଇଁ ବହୁତ ଜ୍ୟାଦା ବେଶୀ ଆଗ୍ରହ। ଏତେ ଆଗ୍ରହ ତ ଆମେ ଦେଖିପାରୁନୁ ତାଙ୍କୁ ଶୁଣେଇବା ପାଇଁ, ସେ ଯେତେ ଆଗ୍ରହ ତାଙ୍କର ଇଚ୍ଛା ଅଛି ଶୁଣିବା ପାଇଁ।
ମହାରାଜ, ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ।
ଦଣ୍ଡବତ, ହରେ କୃଷ୍ଣ।
ମହାରାଜ, ମଣିଷ ଯେତେବେଳେ ସବୁଆଡେ ନିରାଶ ହେଇଯାଏ, ସେ ଯେତେବେଳେ ଅସହାୟ ମନେ କରେ, କିନ୍ତୁ ପ୍ରକୃତରେ ଭଗବାନ ସେତେବେଳେ ତା ପାଇଁ ଆଶ୍ରୟଟା ରଖିଥାନ୍ତି, ଠିକ ଉପଯୁକ୍ତ ଆଶ୍ରୟଟା ତା ପାଇଁ ରଖିଥାନ୍ତି, ବାଛିଥାନ୍ତି। ଲୋକ ଭାବନ୍ତି କଣ, ଆମେ ନିରାଶ ହେଇଗଲୁ, ଏଥିରେ ଫେଲର ହେଇଗଲୁ, ସେଥିରେ ଫେଲର ହେଇଗଲୁ, ଏଥିରେ ହେଲା, ଇଏ ହେଲା, ଏ ଘଟଣା ଘଟିଲା, ଏ ଦୁଃଖ ଆସିଲା, ଏ କଷ୍ଟ ଆସିଲା। କିନ୍ତୁ ନିଶ୍ଚିନ୍ତ ଭାବରେ ତାପରେ ଯେମିତି ଦୁଃଖ ପରେ ସୁଖ ଆସେ, ଏଟା ନିଶ୍ଚିନ୍ତ ଭଗବାନ କିଛି ଭଲ ରଖିଥାନ୍ତି। ଏଟା ବାସ୍ତବର ଘଟଣା। କିନ୍ତୁ ସେଇ ଦୁଃଖ ସମୟଟାକୁ ମଣିଷ ଯଦି ଟିକେ ସାମ୍ନା କରିଯିବ, ତାହେଲେ ତା ପାଇଁ ନିଶ୍ଚିନ୍ତ ଭାବରେ ଭଲ ଫଳ ଥୁଆ ହେଇଛି। ଗୋଟେ କଥା ହଉଛି, ସବୁ କଷ୍ଟ ବିପତ୍ତି ଏସବୁ ଆମେ ଭଗବାନଙ୍କୁ ସ୍ମରଣ କରି ଭଗବାନ ଆଶ୍ରୟ ନେଇ ସମ୍ଭାଳି ମାନେ ଇଏ କରିପାରିବା, କିନ୍ତୁ ଜନ୍ମ ମୃତ୍ୟୁଟା ମଣିଷର ଅଧୀନ ନୁହେଁ। ଏ ବାବଦରେ ଆପଣ ଟିକେ କୁହନ୍ତୁ, ଜନ୍ମ ମୃତ୍ୟୁ କାହାର ଅଧୀନ ନୁହେଁ, ଏଟା ଉପରେ ଭଗବାନଙ୍କର ଇଚ୍ଛା ବା ଭଗବାନଙ୍କ କୃପା ବା ଭଗବାନ, ଏ ବାବଦରେ ଟିକେ।
ଦେଖନ୍ତୁ, ଆମର ଶ୍ରୀ ନାରଦ ଏଇ ଯେଉଁ ଆଜି ଯେଉଁ ଏଥିରେ କହିଛନ୍ତି କି ବାସ୍ତବରେ ଯେଉଁ ମୃତ୍ୟୁ, ଯେଉଁ ଭୟ, ଆମର ମୃତ୍ୟୁ ରୂପକ ଭୟ ଅଛି, ସେ ଭୟ କେବଳ ଆମେ ଭଗବାନଙ୍କର ଚରଣ କମଳକୁ ଯେତେବେଳେ ଆମେ ଆଶ୍ରୟ ନିଅନ୍ତି, ସେତେବେଳେ ଆମେ ସେ ଭୟରୁ ମୁକ୍ତ ହେଇଯାଆନ୍ତି। ଆପଣ ଦେଖନ୍ତୁ, ହେଇପାରେ କି ଆମ୍ଭେମାନେ ଏବେ ଭକ୍ତିରେ କଚ୍ଚା ରହିଥିବାରୁ ଆମକୁ ମୃତ୍ୟୁ ରୂପକ ଭୟ ଆମ ପାଖରେ ଅଛି, କିନ୍ତୁ ଆପଣ ଧୀରେ ଧୀରେ ନିଶ୍ଚିତ ରୂପେ ଏହି ଶ୍ରୀମଦ୍ ଭାଗବତମ ଶ୍ରବଣ କରି କରି ନିଶ୍ଚିତ ମୃତ୍ୟୁ ଭୟରୁ ଆପଣ ମୁକ୍ତ ହେଇଯିବେ। ଆପଣ ଦେଖିବେ ସାଧୁ ଏମିତି ଅଛନ୍ତି, ସେ କେବଳ ତାଙ୍କର ଗୋଟିଏ କାମ, ସେ ମୃତ୍ୟୁ ପାଇଁ ଅପେକ୍ଷା ଥାଆନ୍ତି, ଅପେକ୍ଷା। କାରଣ ସେ ଆପେ ଆପେ ମାନେ ତାଙ୍କର ଦୈନିକ କର୍ତ୍ତବ୍ୟ କେବଳ ସେଇଟା ଥାଏ କି ଆମେ ଏବେ ମରିଯିବୁ, ଏବେ ମରିଗଲେ ଆମେ କ'ଣ କରିବୁ, ଏବଂ ସେଥିପାଇଁ ସେ ପ୍ରସ୍ତୁତ ହେଇକି ଥାଆନ୍ତି ସାଧୁ। ତେଣୁ ନିଶ୍ଚିତ ରୂପେ ଭାଗବତମ ଆମକୁ ସୁଖଦ ମୃତ୍ୟୁ ସମ୍ବନ୍ଧରେ ଆମକୁ ଶିକ୍ଷା ପ୍ରଦାନ କରିଥାଏ। ଯେତେବେଳେ ଆମେ ପୁରଞ୍ଜନ ଉପାଖ୍ୟାନରେ ମଧ୍ୟ ଶୁଣିଲେ, ଯେତେବେଳେ ପୁରଞ୍ଜନକୁ ଆସିକି ସେମାନେ ମାନେ ବାନ୍ଧିକି ନେଇଗଲେ, ସେତେବେଳେ ତାର ମନ, ତାର ଇନ୍ଦ୍ରିୟ ତାଠୁ ଅଲଗା ହେଇଗଲେ, ମାନେ ଜୀବ ଏକୁଟିଆ ଗଲା, ପୁଣି ଆଉ ଗୋଟେ ଜନ୍ମ ମାନେ ଆଉ ଗୋଟେ ଶରୀରକୁ ପ୍ରାପ୍ତ ହେଲା। ସେଥିରେ ମଧ୍ୟ ତା ନିଜର କର୍ତ୍ତବ୍ୟ ଦେଖିବା ତାକୁ ଦେଖା ପଡ଼ୁଥିଲା। କିନ୍ତୁ ଯେତେବେଳେ ତାଙ୍କୁ ତାଙ୍କର ମିତ୍ର ଅଭିଜ୍ଞାତ ଶ୍ରୀ ଗୁରୁଦେବ ଶ୍ରୀକୃଷ୍ଣ ତାଙ୍କୁ ଆସିକି ଶିକ୍ଷା ପ୍ରଦାନ କଲେ, ସେତେବେଳେ ସେ ଜାଣିପାରିଲେ କି ମୁଁ ଭୁଲରେ ଏସବୁକୁ ନିଜର ମୁଁ ମନେ କରୁଥିଲି, କିନ୍ତୁ ବାସ୍ତବରେ ମୋର ନିଜର ତ ହେଲେ ଶ୍ରୀହରି ଶ୍ରୀକୃଷ୍ଣ। ତେଣୁ ସେ କ'ଣ କଲେ ନା ସେ ସବୁକୁ ମାନେ ତ୍ୟାଗ ଗୋଟେ ସେକେଣ୍ଡ ଲାଗିଲା ତାଙ୍କୁ, ବିଲକୁଲ ଦୁଃଖ ହେଲା ନାହିଁ, ଦୁଃଖ ଲାଗିଲା ନାହିଁ। ଶ୍ରୀ ବିଦୁର ଯେତେବେଳେ ଶ୍ରବଣ କଲେ କି ତାଙ୍କର ପରିବାର ପରିଜନ ସମସ୍ତେ ମରିଗଲେଣି ମହାଭାରତ ଯୁଦ୍ଧରେ, କିନ୍ତୁ ସେ ଯେତେବେଳେ ଶ୍ରୀ ଉଦ୍ଧବଙ୍କୁ ଦେଖାଗଲେ ବୃନ୍ଦାବନରେ, ସେତେବେଳେ ତାଙ୍କର କୌଣସି ଦୁଃଖ ରହିଲାନି। ତେଣୁ ସାଧୁ ପୁରୁଷଙ୍କୁ ସହିତ ଆମେ ସଙ୍ଗ କଲେ ଆମକୁ ସଂସାରର ଦୁଃଖ, ଏପରିକି ମୃତ୍ୟୁ ଦୁଃଖ ମଧ୍ୟ ଆମକୁ ମାନେ ଗ୍ରାସ କରିପାରେ ନାହିଁ। କାରଣ ଯେତେବେଳେ ଆମେ ଜାଣିବା କି ଆମେ ମରିବା ନାହିଁ, ଆମେ ମରନ୍ତି ନାହିଁ, ଆମେ ହେଲେ ଅମର ଏବଂ ଆମେ ହେଲେ ଭଗବାନଙ୍କର ଅଂଶ, ଏବଂ ଆମେ ଭୁଲରେ ଏମାନଙ୍କୁ ନିଜର ବୋଲି ଭାବି ସୁଖ ଦୁଃଖ ଭୋଗ କରୁଛନ୍ତି, ପୁଣି ସେତେବେଳେ ସେ ବ୍ୟକ୍ତି ଦୁଃଖ ମୃତ୍ୟୁକୁ କେମିତି ଦୁଃଖ ସେ ପ୍ରାପ୍ତି କରିପାରିବ? କରିବ ନାହିଁ। ହଁ ମାତାଜୀ।
ଆଜ୍ଞା ମହାରାଜ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଗୋଟେ ଉଦାହରଣ କହୁଛି। ଆମର ଜଣେ ପ୍ରଭୁଜୀ ଇସ୍କନର ଭକ୍ତ, ବୟସ୍କ ଲୋକ ଜଣେ, 80 ବର୍ଷ ପାଖାପାଖି ହବ, ଟିକେ ଅଣ୍ଡା ନଇଁ ଆସିଲାଣି, ସେ ସାଇକ୍ଲିଂ କରିକିରି ଯାଆନ୍ତି ଭିକ୍ଷା ପାଇଁ।
କୋଉ ଇସ୍କନରେ? ଭୁବନେଶ୍ୱର?
ଭୁବନେଶ୍ୱର।
ନାଁ କ'ଣ?
ଆଉ ସେ ସାଇକ୍ଲିଂ ଜଗତ ଜୀବନ
ଆଚ୍ଛା, ଜଗଜୀବନ ପ୍ରଭୁ ଏବେ ଅଛନ୍ତି? ଆଚ୍ଛା।
ସେ ସାଇକ୍ଲିଂ କରିକି ଯାଆନ୍ତି ସବୁବେଳେ। ସେ ଯେତେବେଳେ ଆସନ୍ତି, ଆମ ଝିଅ କହିଲା, ପ୍ରଭୁଜୀ, ଆପଣ ଏ ବୟସରେ ଏତେ ଭିଡ ରାସ୍ତାରେ ଭୁବନେଶ୍ୱରରେ ସାଇକେଲ ଚଲେଇକିରି ଖରାରେ, ଧୁମ ଧୁମ ଖରା, ଆମେ ଡରୁଛେ ଖରା, ଯୋଉ ଖରା ହଉଛି, ସେ ତା ଦେହରେ ଧୁମ ଧୁମ ଖରାରେ ବି ଆସିଥିବେ। ସେ କହିଲେ, ଆପଣ ଏ ରାସ୍ତାଘାଟ ଆପଣଙ୍କୁ ଟିକେ ଭୟ ଲାଗୁନି? ଏତେ ଆକ୍ସିଡେଣ୍ଟ ହଉଛି, ଏତେ ସାଇକେଲ ଚଲେଇକି ଆପଣ ଏଇ ବୟସରେ ଆସୁଛନ୍ତି? ନା, ଆମେ ତ ଭଗବାନ ପାଇଁ ଆସିଛେ, ଭଗବାନଙ୍କ କାମ ପାଇଁ ଆସିଛେ। ଭଗବାନ ଆମ ଜନ୍ମ ମୃତ୍ୟୁ ତାଙ୍କ ହାତରେ। ସେ ଚାହିଁବେ ଆମକୁ ରଖିବେ, ସେ ଚାହିଁବେ ଆମକୁ ମାରିବେ। ତେଣୁ ଆମର ଶରୀରଟା ତାଙ୍କ ପାଇଁ, ତେଣୁ ଆମେ କାହିଁ ଭୟ କରିବୁ ମୃତ୍ୟୁ? ତାଙ୍କ ସେବା ପାଇଁ ଆସିଛୁ। ସିଏ ଯଦି ଆମକୁ ମାରିବାକୁ ଥିବେ ମାରିଦେବେ। ମାନେ ଦେଖେ କେମିତି ସେ କହିପାରୁଛନ୍ତି ଏ ବୟସରେ ଏସବୁ ଜିନିଷ କହିବେ, ଏଇଟା ଶିକ୍ଷା କରିବା କଥା।
ହଁ, ସେ ମୃତ୍ୟୁକୁ ଭୟ କରନ୍ତି ନାହିଁ। ଭକ୍ତମାନେ ମୃତ୍ୟୁ ଭୟ କରନ୍ତି ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ବହୁତ ଧନ୍ୟବାଦ ଶୋଭା, ଏତେ ସୁନ୍ଦର ଅନୁଭୂତି କହିଲେ। ସମସ୍ତେ ମାନେ ବୁଝି ମଧ୍ୟ ପାରିଥିବେ, ମାନେ ଭଗବାନ ପାଇଁ କଷ୍ଟ କଲେ ସେଟା କଷ୍ଟ ନୁହେଁ, ଆଉ ମୃତ୍ୟୁକୁ ମଧ୍ୟ କେମିତି ସୁଖଦ ମୃତ୍ୟୁ ପ୍ରାପ୍ତି ପାଇଁ ଶାସ୍ତ୍ରର କେତେ ମହତ୍ଵ। ଆମେ ଯୋଉ ମୃତ୍ୟୁକୁ ଡରୁ, ବରଂ ସେଟା ମୃତ୍ୟୁଟା ଆମର ସୁଖଦ ମୃତ୍ୟୁ ହେଇଯିବ। ଆମେ ଏ ସତ୍ସଙ୍ଗ ମାଧ୍ୟମରେ, ଶାସ୍ତ୍ର ମାଧ୍ୟମରେ ଏହା ତ ନିହାତି ବୁଝିପାରିଲୁ। ସମସ୍ତଙ୍କୁ ବହୁତ ଧନ୍ୟବାଦ, ସବୁ ପ୍ରଭୁଜୀ ମାତାଜୀ ମାନଙ୍କୁ ବହୁତ ଧନ୍ୟବାଦ। ଏବେ ଭାଗବତ ଆରତୀ ଅଛି ରାଜେଶ୍ୱରୀ ମାତାଜୀଙ୍କୁ। ମାତାଜୀ ପ୍ରଣାମ।
କୃଷ୍ଣ ମାତାଜୀ। श्रीमद् भागवत भगवान की है आरती, पापियों को पाप से है तारती। श्रीमद् भागवत भगवान की आरती, पापियों को पाप से है तारती। ये अमर ग्रंथ, ये मुक्ति पंथ, ये पंचम वेद निराला, नव ज्योति जलाने वाला। हरि नाम यही, हरि धाम यही, जग मंगल की है आरती, पापियों को पाप से है तारती। श्रीमद् भागवत भगवान की है आरती, पापियों को पाप से है तारती। ये शांति गीत पावन पुनीत, हर कष्ट मिटाने वाला, सब दर्श कराने वाला। ये सुख करनी, ये दुख हरनी, ये सुख करनी, ये दुख हरनी, श्री मधुसूदन की है आरती, पापियों को पाप से है तारती। श्रीमद् भागवत भगवान की है आरती, पापियों को पाप से है तारती। ये मधुर बोल जग कंद खोल, ये मधुर बोल जग कंद खोल, सच मार्ग दिखाने वाला, बिगड़ी को बनाने वाला। श्री राम यही घन श्याम यही, श्री राम यही घन श्याम यही, प्रभु की महिमा की है आरती, पापियों को पाप से है तारती, पापियों को पाप से है तारती। श्रीमद् भागवत भगवान की है आरती, पापियों को पाप से है तारती। जय श्री जगन्नाथ।
ଜୟ ଜଗନ୍ନାଥ।
ପ୍ରଣାମ ମାତାଜୀ, ବହୁତ ସୁନ୍ଦର।